ଆଜିର ପ୍ରସଙ୍ଗ, ରାଜ୍ୟରେ ପୋଲିସ ଅଛି ତ? ଦର୍ଶକ ବନ୍ଧୁ, ଯଦି ବିଗତ କିଛି ଦିନ ଭିତରେ ଦେଖିବାକୁ ଯିବା, ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ ସମ୍ବେଦନପୂର୍ଣ୍ଣ ବା ସମ୍ବେଦନଶୀଳ ଘଟଣା ଗୁଡ଼ିକ ଘଟୁଛି। କୋଉଠି ସାମ୍ପ୍ରଦାୟିକ ଦଙ୍ଗା ଦେଖିବାକୁ ମିଳୁଛି ତ କୋଉଠି ନାରୀ ନିର୍ଯାତନାରେ ବ୍ରେକ୍ ଲାଗିବାର ନା ହିଁ ଧରୁନି। କିନ୍ତୁ ଇଏ ତମାମ ଘଟଣା ଭିତରେ ବର୍ତ୍ତମାନ ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଏବଂ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି ବ୍ରହ୍ମପୁରରେ ଯେଉଁଭଳି ଭାବେ ବିଚ୍ ରାସ୍ତାରେ ରାତି ଅଧରେ ଜଣେ ଭାରତୀୟ ଜନତା ପାର୍ଟିର ନେତା ତଥା ବରିଷ୍ଠ ଆଇନଜୀବୀଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ଦୁଇ ରାଉଣ୍ଡ ଗୁଳି ଫୁଟିଲା, ପଏଣ୍ଟ ବ୍ଲାଙ୍କରୁ ଇଏ ଦୁଇ ରାଉଣ୍ଡ ଫାୟାରିଂ କରାଗଲା। ଆଉ ସବୁଠାରୁ ଯାହା ଚାଞ୍ଚଲ୍ୟକର କଥା, ଯାହା ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି ଯେ ସମ୍ପୃକ୍ତ ମୃତ ଆଇନଜୀବୀ ପୀତବାସ ପଣ୍ଡାଙ୍କର ମୃତ୍ୟୁ ଗୁଳି କାଣ୍ଡ ଯୋଗୁଁ ହୋଇନି ବା ଗୁଳି ବାଜିବା ଯୋଗୁଁ ହୋଇନି, ବରଂ ଡର ଯୋଗୁଁ ହୋଇଛି। ଅର୍ଥାତ୍ ଇଏ ଗୁଳିକାଣ୍ଡ ଯେତେବେଳେ ଘଟିଲା, ତାଙ୍କୁ ଗୋଟିଏ ସଡନ୍ ପ୍ୟାନିକ୍ ବା ଗୋଟିଏ ସଡନ୍ ସେ ଭୟଭୀତ ହୋଇଯାଇଥିଲେ, ଗୋଟିଏ ପ୍ୟାନିକ୍ର ସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ବେଶ ଏକ ସମ୍ବେଦନଶୀଳ ଘଟଣା। କାହିଁକି ଏଭଳି ଭୟର ବାତାବରଣ ସୃଷ୍ଟି କରାଯାଇଥିଲା? ଇଏ ଯେଉଁ ଆକ୍ରମଣ ହେଲା ତା ପଛରେ କିଏ, ତା ତ କିଛି ଦିନ ପରେ ଜଣା ପଡ଼ିବ। କିନ୍ତୁ ପ୍ରକୃତରେ ଏଭଳି କିଛି ଘଟିବ ବୋଲି ମୃତକ ମଧ୍ୟ ଜାଣିପାରିଥିଲେ କି? ତାଙ୍କୁ କିଛି ଆଭାସ ମିଳିଥିଲା କି? ଏବଂ ଏ ପୁରା ଘଟଣା ଭିତରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଲାଗିଯାଇଛି ପୋଲିସ ବିଭାଗର ଭୂମିକା ଉପରେ। କାହିଁକି ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ପୋଲିସ ବିଭାଗର ଭୂମିକା ଏମିତି ଦିନକୁ ଦିନ ପ୍ରଶ୍ନବାଚୀ ଘେରକୁ ଚାଲିଯାଉଛି, ସନ୍ଦେହ ଘେରକୁ ଚାଲିଯାଉଛି ଏବଂ ବାରମ୍ବାର କାଠଗଡ଼ାରେ କାହିଁକି ପୋଲିସ ବିଭାଗକୁ ଠିଆ କରାଯାଉଛି? କାହିଁକି ବିଭାଗ ପକ୍ଷରୁ ଇଏ ସ୍ଥିରତା, ଇଏ ସ୍ଥାଣୁତା ଦେଖିବାକୁ ମିଳୁଛି? ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବୁ। ଆଜି ଆମ ସହିତ ଅନେକ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରକାଶ ରଥ ରହିଛନ୍ତି, ଆମ ସହିତ କଂଗ୍ରେସ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ରହିଛନ୍ତି, ବରିଷ୍ଠ ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ କିଛି ସମୟ ଭିତରେ ଆମେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରିବୁ। ଇଏ ବିତର୍କ ଆରମ୍ଭ କରିବାକୁ ଚାହିଁବି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରକାଶ ରଥ ରହିଛନ୍ତି। ସାର୍, ଇଏ ଯେତେବେଳେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ମୃତ୍ୟୁ ବା ହତ୍ୟା ଘଟଣାକୁ ନେଇକି ଆମେ ଆଲୋଚନା କରୁଛୁ, ସିଏ ଭାରତୀୟ ଜନତା ପାର୍ଟିର ମଧ୍ୟ ଜଣେ ସକ୍ରିୟ ସଦସ୍ୟ ରହିଥିଲେ ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ହୁଅନ୍ତୁ ବା ବିଭୂତି ଭୂଷଣ ଜେନା ମନ୍ତ୍ରୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟିଏ ବଡ଼ କ୍ଷତି ବୋଲି କୁହାଯାଉଛି। ଆପଣ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ହିସାବରେ, ଜଣେ ବରିଷ୍ଠ ସଦସ୍ୟ ହିସାବରେ ଇଏ ଘଟଣାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀଯୁକ୍ତ ପୀତବାସ ପଣ୍ଡାଙ୍କର ଯୋଉ ଦୁଃଖଦ ଘଟଣା ଗତକାଲି ଘଟିଲା, ଦୁର୍ବୃତ୍ତମାନଙ୍କ ଦ୍ଵାରା ତାଙ୍କୁ ହତ୍ୟା କରାଗଲା ତାଙ୍କ ଘର ସାମ୍ନାରେ, ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଗଞ୍ଜାମ ଜିଲ୍ଲା ପାଇଁ, ଆମ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସମାଜ ପାଇଁ ମଧ୍ୟ ଗୋଟିଏ ଚେତାବନୀ ଏବଂ ଗୋଟେ ଦୁଃଖଦାୟକ ଘଟଣା। କାରଣ ସେ ଜଣେ ଭଲ ଆଇନଜୀବୀ ଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢୁଥିଲେ, ଆରଟିଆଇ ଆକ୍ଟିଭିଷ୍ଟ ଥିଲେ ଏବଂ ସୂଚନା ଅଧିକାର ବଳରେ ସେ ଗୁଡ଼ିଏ ଦୁର୍ନୀତି ଓ ଭ୍ରଷ୍ଟାଚାରର ପର୍ଦ୍ଦାଫାଶ କରୁଥିଲେ। ଏହାଛଡା ଆପଣଙ୍କର ମାନେ ଥିବ, ଗୋପାଳପୁର ଗଣଦୁଷ୍କର୍ମ ଯୋଉ ଘଟଣାର ସେ ମଧ୍ୟ କେସ୍ ଲଢୁଛନ୍ତି ଅପରାଧୀ ମାନଙ୍କ ବିରୁଦ୍ଧରେ। ତେଣୁ ବିଭିନ୍ନ ଘଟଣା ଗୁଡ଼ିକ ରହିଛି, ତାର ତଦନ୍ତ ଚାଲିଛି। ଆମର ରାଜ୍ୟ ସଭାପତି କହିଛନ୍ତି ଯେ ନିହାତି ଭାବରେ ଆମେ ତାର ତଦନ୍ତ ନିରପେକ୍ଷ ରହିବ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ମଧ୍ୟ ଦୋହରାଇଛନ୍ତି। କିନ୍ତୁ ଘଟଣା ହଉଛି, ଗଞ୍ଜାମ ଜିଲ୍ଲାରେ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ବିଜେପି ନୂତନ ସରକାର କଲା, ତାପରେ ପରେ କିଛି ଅସହିଷ୍ଣୁ ବ୍ୟକ୍ତି, ଆପଣ ଯୋଉ କଥା କହୁଥିଲେ ଦଙ୍ଗା, କଟକରେ ପ୍ରଥମ ଥର ପାଇଁ ଦଙ୍ଗା ହଉଛି, ଏହା ନୁହଁ, ଆଗରୁ ମଧ୍ୟ ଦଙ୍ଗା ହେଇଛି। କିନ୍ତୁ ଯେତେବେଳେ ଦୁର୍ଗା ମେଢ ବିସର୍ଜନ କରାଯାଉଛି ସେତେବେଳେ ଦଙ୍ଗା ହଉଛି ଏବଂ ବ୍ରହ୍ମପୁର ଭଳି ଜାଗାରେ ଜଣେ ଆଇନଜୀବୀଙ୍କୁ ଏବଂ ସରକାର ଦଳର ଜଣେ ଆଗୁଆ ଧାଡିର ନେତା ଏବଂ ବରିଷ୍ଠ ଆଇନଜୀବୀ, ଆରଟିଆଇ ଆକ୍ଟିଭିଷ୍ଟ, ସମାଜସେବୀ, ତାଙ୍କୁ ହତ୍ୟା କରାଯାଉଛି। ତେଣୁ ଏହା ଗୋଟିଏ ସ୍ପର୍ଶକାତର ଘଟଣା। ଏହାର ନିହାତି ଭାବରେ ପୋଲିସ ତଦନ୍ତ କରିବା ଦରକାର, ଦୋଷୀମାନଙ୍କୁ ଖୋଜି ବାହାର କରିବା ଦରକାର। ସେଥିପାଇଁ ଦଳ ମଧ୍ୟ ଡିମାଣ୍ଡ କରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, 2010ରେ ମଧ୍ୟ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହେଇଥିଲା, ବିଜେଡି ନେତାଙ୍କୁ, ଜଣେ କମ୍ୟୁନିଷ୍ଟ ନେତାଙ୍କୁ ଏବଂ ଆଉ ଜଣେ ଲୋକଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ଲୋକଙ୍କ ସାମ୍ନାରେ। ଗଞ୍ଜାମ ଗୋଟେ ସ୍ପର୍ଶକାତର ଜିଲ୍ଲା। ସେଠି ଯଦିଓ ଆମର 11 ଜଣ ବିଧାୟକ, 2 ଜଣ ସାଂସଦ ଜିତିଛନ୍ତି, ସେଥିପାଇଁ ହୁଏତ ଇଏ ଗୋଟେ ରାଜନୈତିକ ହତ୍ୟାକାଣ୍ଡ ହୋଇଥାଇପାରେ। ଏହା କୌଣସି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସେ ଯୋଉ ଲଢୁଥିଲେ, ସେଥିପାଇଁ ମଧ୍ୟ କୌଣସି ବ୍ୟକ୍ତି ବିଶେଷ ବା କୌଣସି ରାଜନୈତିକ ଦଳ ମଧ୍ୟ ଏଥିପାଇଁ କି ଦାୟୀ ହେଇଥାଇପାରେ, କିମ୍ବା ଗୋପାଳପୁର ଗଣଦର୍ଶନ ଘଟଣାରେ ସେ ଯେହେତୁ ଲଢୁଛନ୍ତି ସେଥିପାଇଁ ମଧ୍ୟ ଏ ଘଟଣା ହେଇପାରେ।
ତେଣୁ ଯାହା ବି ହଉ, ପୋଲିସ ଏହାର ତଦନ୍ତ କରିବ ଏବଂ ସାମ୍ନାକୁ ଆଣିବ। କିନ୍ତୁ ଏହା ସତ୍ତ୍ୱେ ମୁଁ କହିବି, ଅତ୍ୟନ୍ତ ଗୋଟେ ଦୁଃଖଦ ଘଟଣା ଗଞ୍ଜାମ ଜିଲ୍ଲା ପାଇଁ, ସମଗ୍ର ରାଜ୍ୟ ପାଇଁ। ତେଣୁ ପୋଲିସ ପ୍ରଶାସନ, ବିଶେଷ କରି ପୋଲିସ ଡିଜି ଏଥିପ୍ରତି ସମଗ୍ର ରାଜ୍ୟର ପୋଲିସ ମାନଙ୍କୁ, ପୋଲିସ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେବା ଦରକାର ଯେ ଅପରାଧୀ ମାନଙ୍କୁ ସାବାଡ଼ କରାଯିବା ଦରକାର। ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ବରିଷ୍ଠ ଅଧିକାରୀ ମାନଙ୍କ ସହିତ ବୈଠକ କରୁଛନ୍ତି ଆଜି। ଏବଂ ଏହାର ଆମେ ଭାବୁଛୁ, ଯେମିତି ୟୁପିରେ ବହୁ ଦିନ ଧରି ଗୁଣ୍ଡାଜିମ୍ ଚାଲିଥିଲା ଏବଂ ମାଫିଆ ରାଜ ଚାଲିଥିଲା, ତାକୁ ଆଦିତ୍ୟନାଥ ଯୋଗୀ ଆସିଲା ପରେ ତାକୁ ହଟଉଛନ୍ତି, ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିଛି 1.5 ବର୍ଷ ହେଲାଣି। ଏବଂ ଯୋଉ ମାଫିଆ ରାଜ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକିକି ରହିଛି, ଯୋଉ ଗୁଣ୍ଡାମାନେ ରହିଛନ୍ତି ତାଙ୍କୁ କିପରି ଭାବରେ ଲୋପ କରାଯିବ, ସେମାନଙ୍କୁ କିଭଳି ଭାବରେ ଚେକ୍ ଦିଆଯିବ, ସେମାନଙ୍କୁ କିପରି ଭାବରେ ଆଇନର ଆଶ୍ରୟ ନିଆଯାଇକି ଜେଲ ଭିତରକୁ ପଠାଯିବ, ସେ ବ୍ୟବସ୍ଥା କରାଯିବ।
ଓକେ, ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ଗୁଣ୍ଡାରାଜ ଶେଷ କରିବାକୁ କଠୋର ପଦକ୍ଷେପ ନେବ ବିଜେପି, ଏକଥା କହୁଛନ୍ତି ଏବଂ ଏ ସ୍ପର୍ଶକାତର ଘଟଣାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି ବିଜେପି ମୁଖପାତ୍ର। ସିଧାସଳଖ ଆସିବାକୁ ଚାହିଁବି, ଆମ ସହିତ ବରିଷ୍ଠ ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ବିତର୍କକୁ ସ୍ୱାଗତ କରିବାକୁ ଚାହିଁବି ପ୍ରଥମତଃ, ଏବଂ ଆପଣ ମଧ୍ୟ ଗଞ୍ଜାମରେ ଜଣେ ଆଇନଜୀବୀ ଭାବରେ କାମ କରୁଛନ୍ତି ଏବଂ ଇଏ ଗଞ୍ଜାମ ବା ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ ଯାହାଙ୍କର ବେଶ ସୁନାମ ରହିଛି। ଆମେ ମଧ୍ୟ ଗଣମାଧ୍ୟମରେ ବିଭିନ୍ନ ସମୟରେ ତାଙ୍କର ପ୍ରତିକ୍ରିୟା ଦେଖୁ। ସେ ଭାରତୀୟ ଜନତା ପାର୍ଟିର ନେତା ଭାବରେ ହୁଅନ୍ତୁ ବା ଜଣେ ଆଇନଜୀବୀ ଭାବରେ ହୁଅନ୍ତୁ, ତାଙ୍କର ଇଏ ଯୋଉ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା ଘଟଣା, ୟାକୁ କିଭଳି ଦେଖୁଛନ୍ତି, କେତେ ମର୍ମାହତ ଅଛନ୍ତି ଏ ଘଟଣାରେ ଶ୍ରୀଯୁକ୍ତ ପଟ୍ଟନାୟକ? ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମକୁ ଶୁଣିପାରୁଛନ୍ତି? ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରତିକ୍ରିୟା ନେଇପାରୁନାହୁଁ, କିନ୍ତୁ ଖୁବ୍ ଶୀଘ୍ର ଫେରିବାକୁ ଚାହିଁବୁ। ଆମ ସହିତ କଂଗ୍ରେସ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ମ୍ୟାଡାମ, ଆପଣ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରକାଶ ରଥଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଘଟଣା ଯେ ଗୋଟିଏ ଦୁଃଖଦ ଘଟଣା, ଗୋଟିଏ ସ୍ପର୍ଶକାତର ଘଟଣା, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। କିନ୍ତୁ ଆପଣ ଭାବୁଛନ୍ତି କି ମ୍ୟାଡାମ, ଗଞ୍ଜାମ ଧୀରେ ଧୀରେ କ୍ରାଇମର ଗୋଟିଏ ହଟସ୍ପଟ ହେବାକୁ ଯାଉଛି? କାରଣ ଇଏ ଦିନ କେଇଟା ବି ବିତି ନାହିଁ ଯେତେବେଳେ ଆମେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଦେଖିଥିଲୁ, ସମଗ୍ର ଜାତୀୟ ସ୍ତରରେ ୟାକୁ ନେଇକି ଚର୍ଚ୍ଚା ହେଲା, କେତେ ପ୍ରକାର ନିନ୍ଦା ଅପବାଦ ମଧ୍ୟ ସରକାରଙ୍କୁ ସହିବାକୁ ପଡ଼ିଲା। ତାପରେ ଇଏ ଘଟଣା, ପୁଣି ଇଏ ଦୁଇ ଘଟଣା ଭିତରେ କିଛି ଲିଙ୍କ ବି ଥାଇପାରେ, ଏଭଳି ବି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ମ୍ୟାଡାମ, ଇଏ କଣ ଖାଲି ଗଞ୍ଜାମର ଘଟଣା କହୁଛନ୍ତି? ସାରା ଓଡିଶା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛି ଗୋଟେ ପ୍ରକାର। ଏଇ ଟିକେ ଆଗରୁ ଆପଣ ଯୋଉଟା କହିଲେ, ବିଜେପି ମୁଖପାତ୍ରଙ୍କ କଥା ମୁଁ ଶୁଣୁଥିଲି। ପୀତବାସ ଭାଇ ମୋର ଜଣେ ବହୁତ ଭଲ ହିତାକାଂକ୍ଷୀ ଥିଲେ, ଜଣେ ବଡ ଭାଇ ହିସାବରେ ତାଙ୍କ ସହିତ ସବୁବେଳେ ବିଚାର ବିମର୍ଶ ବିଭିନ୍ନ ଜିନିଷରେ ଆଲୋଚନା ହେଇଥାଏ ତାଙ୍କ ସହିତ। କଂଗ୍ରେସର ମୁଖପାତ୍ର ମଧ୍ୟ ଥିଲେ। ବିଗତ ଲାଷ୍ଟ ଇୟର ସେ କଂଗ୍ରେସ ଛାଡିକି ବିଜେପିରେ ସାମିଲ ହେଇଥିଲେ। ଦୁଃଖଦ ମୃତ୍ୟୁ ତାଙ୍କର ଘଟିଛି। ବିଚ ରାସ୍ତାରେ ତାଙ୍କୁ ଗୋଟେ ଆଇନଜୀବୀକୁ ଗୋଟେ ହତ୍ୟା କରିଦିଆ ହେଇଛି। ସମାଜ ପାଇଁ ଯିଏ ଗୋଟେ କିଛି କରିପାରିଥାନ୍ତେ, ସେଭଳି ଲୋକଟିକୁ ତିଷ୍ଠିବାକୁ ଦିଆଗଲାନି। ଅତ୍ୟନ୍ତ ଦୁଃଖଦ ନିଶ୍ଚିନ୍ତ ଭାବରେ। ପ୍ରକାଶ ବାବୁ ତାଙ୍କର ମୃତ୍ୟୁର, ହତ୍ୟାର ଅନେକ ଗୁଡା କାରଣ କହୁଥିଲେ, ରାଜନୈତିକ କାରଣ ହେଇଥାଇପାରେ କହୁଥିଲେ, କିମ୍ବା ସେ ଜଣେ ଆରଟିଆଇ ଆକ୍ଟିଭିଷ୍ଟ ଥିଲେ ସେ ଦିଗରୁ ହେଇଥାଇପାରେ, ବା ଅନ୍ୟ କୌଣସି କାରଣ ଥାଉ ତାକୁ ସେ ଦିଗରୁ ସେ କହୁଥିଲେ। କିନ୍ତୁ ବିଗିଡି ଯାଇଥିବା ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଟିକେ ମଧ୍ୟ ସେ କହିନଥିଲେ। ରାଜ୍ୟରେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା ସେ କଥା ସିଏ ଉଠେଇ ନଥିଲେ। ତାଙ୍କ ମୃତ୍ୟୁର କାରଣ ସେ ଖୋଜୁଥିଲେ ଯେ କଣ ହେଇଥିବ, କିଏ ମାରିଥିବ, କଣ ହେଇଥିବ, ଏଇସବୁ ଜିନିଷ କହୁଥିଲେ। କିନ୍ତୁ କାହିଁକି ଦିନ ଦିପହର କୁହନ୍ତୁ, ସକାଳ କୁହନ୍ତୁ, ରାତି କୁହନ୍ତୁ, ଲୋକ କାହିଁକି ଆତଙ୍କିତ ହେଇକି ପଡିଛନ୍ତି, ସେ ଗଞ୍ଜାମ ହଉ କି ସିଏ ବାଲେଶ୍ୱର ହଉ, ସିଏ ଭଦ୍ରକ ହଉ, ସିଏ ଆପଣଙ୍କର ଭୁବନେଶ୍ୱର ହଉ, ଲୋକ କାହିଁକି ଆତଙ୍କିତ ହେଇକି ଚାରି ଜାଗାରେ ଅଛନ୍ତି, ସେ କଥା ସେ ଉଠେଇ ନଥିଲେ ଆଜ୍ଞା। ୟୁପି କଥା କହିଲେ, ୟୁପିରେ ବର୍ତ୍ତମାନ କୁଆଡେ ଅପରାଧୀ ମାନେ ଡରିକି ରହିଛନ୍ତି, ଯୋଗୀ ଆଦିତ୍ୟନାଥ ଆସିଲା ପରେ ୟୁପିର ଗୁଣ୍ଡାମାନଙ୍କୁ ସବାଡ କରୁଛନ୍ତି। ଆଜ୍ଞା, ୟୁପି କଥା ତ ୟୁପିରେ ରହିବାକୁ ଦିଅନ୍ତୁ। ବର୍ତ୍ତମାନ ଓଡିଶା ୟୁପି ପଥରେ, ତାହେଲେ ସେଇ ୟୁପିର ଗୁଣ୍ଡା ମାନେ ବୋଧେ ଓଡିଶା ଆଡକୁ ଚାଲି ଆସିଛନ୍ତି। ସେଥିପାଇଁ ଓଡିଶାକୁ ଦ୍ୱିତୀୟ ୟୁପି ସଜେଇବା ପାଇଁ ଏ ପ୍ରକାର ଗୋଟେ ପ୍ରକାର ସରକାର ଖୋଲା ପଡିଆ ଛାଡି ଦେଇଛନ୍ତି। ମୁଁ ଆପଣଙ୍କୁ ଫେବୃଆରୀ 2025ର ଓଡିଶା ଗୃହ ବିଭାଗର ରିପୋର୍ଟ କଥା କହୁଛି ଯେ 2024 ମସିହାରେ ସାମଗ୍ରିକ ଭାବରେ ରାଜ୍ୟରେ 7% ଅପରାଧ ହାର ବଢିଛି। ଏଇଟା ଆମ ଓଡିଶା ଗୃହ ବିଭାଗର ରିପୋର୍ଟ କହୁଛି। 2,14,113ଟା ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି, ଅଫିସିଆଲି କହୁଛି, ନନ୍ ଅଫିସିଆଲି ଛାଡି ଦିଅନ୍ତୁ। ସବୁଠୁ ଆଗରେ ରହିଛି ମହିଳା ବିରୋଧରେ ଅପରାଧ। 2024ରେ ବଳାତ୍କାର ମାମଲା ଆପଣଙ୍କର 8% ବୃଦ୍ଧି ପାଇଛି, ଯାହାର ସଂଖ୍ୟା ଯଦି କହିବି ସିଏ ହଉଛି ଆପଣଙ୍କର 3054ରେ ପହଞ୍ଚିଛି। ଯୌନ ନିର୍ଯାତନା କୁହନ୍ତୁ, ଘରୋଇ ହିଂସା କୁହନ୍ତୁ, ଯୌତୁକ ଘଟଣା, ଏଗୁଡାକ ପୁନରାୟ ଆହୁରି ବଢି ଯାଇଛି। ଚୋରି 16,000 851ଟି, ହତ୍ୟା 1258 ରେଜିଷ୍ଟର୍ଡ ହେଇଛି 2024 ର ରିପୋର୍ଟରେ। ଆପଣ କାଲିକା କଥା ନିଅନ୍ତୁ ମ୍ୟାଡମ, ଗୋଟେ ଦିନରେ ପାଞ୍ଚ ପାଞ୍ଚଟା ହତ୍ୟା ହେଇଛି। ବ୍ରହ୍ମପୁରରେ ପୀତବାସ ଭାଇଙ୍କର ହତ୍ୟା, ଲାଞ୍ଜିଗଡରେ ଗୋଟେ ଶିଶୁ କନ୍ୟାକୁ ଛେଚିକି ମାରି ଦିଆଗଲା ସର୍ବସାଧାରଣରେ ଗୋଟେ ପ୍ରକାର, ତିର୍ତ୍ତୋଲରେ ଗାଁ ଦାଣ୍ଡରେ ଗୋଟେ ଯୁବକକୁ ଖଣ୍ଡାରେ ହାଣିକି ହତ୍ୟା କରିଦିଆଗଲା, ଧରାଖଟରେ ଯୁବକଟିକୁ ଛୁରୀ ମାରିକି ହତ୍ୟା କରିଦିଆଗଲା, ଭଞ୍ଜନଗରରେ ପୂର୍ବତନ ପଞ୍ଚାୟତ ସମ୍ପାଦକକୁ ହତ୍ୟା କରିଦିଆଗଲା। ଇଏ ଆପଣଙ୍କୁ ମୁହେଁ ମୁହେଁ ଆପଣଙ୍କୁ କିଛି ଅପରାଧ ମୁଁ ଏଇ ଯୋଉ ବିଗତ ଦିନର ଗଣେଇ ଦଉଛି। 15 ମାସ ମଧ୍ୟରେ ସରକାର ଏଭଳିଆ ଢିଲା ଢାଲା କେମିତି ହେଇପାରୁଛନ୍ତି? ଆମର ଗୋଟେ ଗୃହ ବିଭାଗ ଅଛି ତ ନା? ଗୃହ ବିଭାଗର ମନ୍ତ୍ରୀ କିଏ? ଖୋଦ୍ ମୁଖ୍ୟମନ୍ତ୍ରୀ ନା? ଶୋଇଛନ୍ତି କି ଘରେ? ଗୃହ ବିଭାଗର ମନ୍ତ୍ରୀ ନିଜ ଘରେ ଅଛନ୍ତି, ବେଳେ ବେଳେ ବାହାରି ଆସିକି ବୟନିକାରେ ଶାଢୀ ଲୁଗାପଟା ସେ କିଣିକି ଲୋକାଲ ଭୁକାଲ କଥା କହୁଛନ୍ତି। ନିଜେ ମଧ୍ୟ ଭାବିବା ଦରକାର, ବୟନିକାରେ ପଶିବା ଆଗରୁ ପକେଟରେ କେତେ ଟଙ୍କା ଥିବା ଦରକାର ସେଟା ମଧ୍ୟ ସେ ଟିକେ ଭାବିବା କଥା। ଛାଡନ୍ତୁ, ସେ ଦିଗକୁ ମୁଁ ଯାଉନି। ଅପରାଧୀକରଣ କାହିଁକି ହେଇଗଲା? ଓଡିଶା ଆଜି ରକ୍ତରଞ୍ଜିତ କାହିଁକି ହେଇଛି? ଘରୁ ଲୋକ ବାହାରିବାକୁ ଆଜ୍ଞା ଡରୁଛନ୍ତି। ମାନେ ଗୋଟେ ପ୍ରକାର ଲୋକ କହୁଛନ୍ତି ଆଇନ ଶୃଙ୍ଖଳା ଆପଣଙ୍କର ବିପର୍ଯ୍ୟସ୍ତ ହେଇଛି। ମୁଁ ତ କହିବି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିଛି। ଆପଣ କୁହନ୍ତୁ, ଗତ 4-5 ଦିନରେ ଆପଣ କୁହନ୍ତୁ, କଟକର ଅବସ୍ଥା ଆପଣ ଦେଖିଲେ କୋଉ ଭଳିଆ ଅବସ୍ଥା ହେଲା। ଆପଣଙ୍କର ଗୋଟେ ଛୋଟିଆ ଦଙ୍ଗାରୁ ବିସ୍ଫୋରକ ରୂପ ହେଇଗଲା। ଆଜି 48 ଘଣ୍ଟା ହେଲାଣି ପାଖାପାଖି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରନେଟ ବନ୍ଦ ଅଛି। ଇଣ୍ଟରନେଟ ବନ୍ଦଟା ଗୋଟେ ସାଧାରଣ କଥା ନୁହେଁ ଆଜ୍ଞା। କଟକରେ ଏସସିବି ମେଡିକାଲ ଅଛି, ଓଟିପି ଟା ନ ଆସିଲେ ଆୟୁଷ୍ମାନ ଆପଣଙ୍କର ସେଠି ଅସ୍ତ୍ରୋପଚାରଟେ ହେଇପାରିବନି, ରୋଗୀଟି ମରିଯିବ ସେଇ ଜାଗାରେ ଓଟିପି ଟି ନ ଆସିଲେ। ହାଇକୋର୍ଟ ଅଛି, ଲୋକମାନଙ୍କର ଟ୍ରାନଜାକ୍ସନ ହେଇପାରିବନି, ଡକୁମେଣ୍ଟସ ଡାଉନଲୋଡ ହେଇପାରିବ ନାହିଁ। ଆଜିକାଲି ଆପଣଙ୍କର ତ ଡିଜିଟାଲ ଦୁନିଆ, ସେଟା ତ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ କଥା କହୁଛି ଯେ ଆମେ ଡିଜିଟାଲ ଦୁନିଆକୁ ଆପଣେଇ ନେଇ ସାରିଛୁ, ଆପଣେଇବା।
ବିଲକୁଲ ମ୍ୟାଡାମ, ଇଣ୍ଟରନେଟ ବନ୍ଦ ପାଇଁ ଅନେକ କିଛି ସମସ୍ୟା ହେଉଛି ଏବଂ ଆମେ ଯୋଉ ପ୍ରସଙ୍ଗ ନେଇଛୁ ରାଜ୍ୟରେ ପୋଲିସ ଅଛି ତ, ଆପଣ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଯେ କି ରାଜ୍ୟରେ ଗୃହ ବିଭାଗ ଅଛି ତ, ୟାକୁ ନେଇକି ଆମେ ପ୍ରତିକ୍ରିୟା ନେବୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କର।
ତାହେଲେ ଯଦି ଭାବନ୍ତୁ ଲୋକ କୋଉ ଭଳିଆ ଆପଣଙ୍କର କୋଉ ଭଳିଆ ପରିସ୍ଥିତିର ଆପଣଙ୍କର ଶିକାର ହଉଥିବେ।
କିନ୍ତୁ ଯେହେତୁ ବରିଷ୍ଠ ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ସାର୍ଙ୍କୁ ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ଆଉ ଟିକେ ଫର୍ଷ୍ଟ ରିଆକ୍ସନ, ପ୍ରାଇମେରୀ ରିଆକ୍ସନ ନେବାକୁ ଚାହିଁବି ସାର୍। ଆପଣଙ୍କ କମ୍ୟୁନିଟିର ଜଣେ ସଦସ୍ୟ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଛି ଏବଂ ଇଏ ସାଧାରଣ ଗୋଟିଏ ମୃତ୍ୟୁ ନୁହେଁ, ଗୋଟିଏ ନିର୍ମମ ହତ୍ୟା କୁହାଯାଇପାରିବ। ଇଏ ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କ ଭିତରେ ଦୁଃଖ ରହିଛି, ଆପଣ ବି ନିହାତି ଭାବରେ ମର୍ମାହତ ଥିବେ। ଟିକେ ପ୍ରାଇମେରୀ ରିଆକ୍ସନ ନେବାକୁ ଚାହିଁବି ଏବଂ କାହାକୁ ଦୋଷ ଦେବେ ଆପଣ, ପ୍ରମୁଖ କାହାକୁ ଦାୟୀ କରିବେ ଇଏ ଘଟଣା ପଛରେ?
ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ସୁଦ୍ଧା ତ ଏ ଘଟଣାର ପଛରେ କିଏ ଅଛି ବର୍ତ୍ତମାନ ସୁଦ୍ଧା ଜଣା ପଡିନି। ଏଇଥିପାଇଁ ଜଣା ପଡିନି ଯେହେତୁ କି ସେ ଜଣେ ଆଡଭୋକେଟ, ସମାଜସେବୀ, ଯଦିଓ ରାଜନୀତି କ୍ଷେତ୍ରରେ ମଧ୍ୟ ଥିଲେ, ତଥାପି ତାଙ୍କ ସହିତ ସେମିତି ଗୁରୁତର ଶତ୍ରୁତା କାହା କୋଉ ଗୋଷ୍ଠୀ ସହିତ ତାଙ୍କର ନଥିଲା। କିନ୍ତୁ ତଳ ଦିନେ ତଳ ମତେ ଯାହା ଲାଗୁଛି, ଏଠି ତ କହିବାଟା ଠିକ ହବ ନା ନାହିଁ ମୁଁ ଭାବି ପାରୁନି, ମାତ୍ର ମତେ ଯାହା ଲାଗୁଛି ଯେ ଯୋଉ ମନ୍ତ୍ରୀ ବିଭୂତି ଜେନା ଅଛନ୍ତି, ବିଭୂତି ଜେନାଙ୍କର ଅପୋଜିଟ ଗୋଷ୍ଠୀ ସେଇମାନଙ୍କର ଏ ପଛରେ କିଛି ହାତ ଥିବ ବୋଲି ମୋର ସନ୍ଦେହ ହଉଛି। ବୁଝିପାରିଲେ?
ଓକେ, ଆପଣ ସିଧାସଳଖ ଇଏ ରାଜନୈତିକ ଶତ୍ରୁତା ଆଡ଼କୁ ହୁଏତ ଇଙ୍ଗିତ କରୁଛନ୍ତି। ଆର ଅନେକ ଗୁଡ଼ିଏ ଆହୁରି ଦିଗ ମଧ୍ୟ ରହିଛି, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବୁ। ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ଆସିବାକୁ ଚାହିଁବି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରକାଶ ରଥ ସାର୍। ଆପଣ ଶୁଣୁଥିଲେ କଂଗ୍ରେସ ମୁଖପାତ୍ରଙ୍କର ଅଭିଯୋଗ, ଆପଣ ମଧ୍ୟ କିଛି କହିବାକୁ ଚେଷ୍ଟା କରୁଥିଲେ, ଆପଣଙ୍କର ସେ ପ୍ରତିକ୍ରିୟା ତ ନେବି, ଆଉ ଟିକିଏ ପ୍ରଶ୍ନ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରିବି ଯାହା ମନୀଷା ମ୍ୟାଡାମ ମଧ୍ୟ ପଚାରିଲେ, ରାଜ୍ୟରେ ପ୍ରକୃତରେ ଗୃହ ବିଭାଗ ଅଛି ତ? ଆଉ ଏ ପ୍ରଶ୍ନ ଆମେ ଏଥିପାଇଁ କରୁଛୁ କାରଣ ଆପଣଙ୍କ ଗୃହ ବିଭାଗର ତଥ୍ୟ ହିଁ ମନୀଷା ମ୍ୟାଡାମ ସାମ୍ନାରେ ରଖୁଥିଲେ। 7% ଓଭରଅଲ୍ କ୍ରାଇମ୍ ରେଟ୍ ବଢିଛି, 8% ଯଦି ଆମେ କେବଳ ଗଣଦୁଷ୍କର୍ମର କଥା କହିବାକୁ ଯିବା, ଆସଲ୍ଟ ରେପ୍ର କଥା କହିବାକୁ ଯିବା, ତା ବଢିଛି। ଆପଣ କହୁଥିଲେ ଯେ କି ଗୁଣ୍ଡାରାଜ ହ୍ରାସ କରିବା ପାଇଁ ବା ବିନାଶ କରିବା ପାଇଁ ଆପଣମାନେ ଆସିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଆସିବା ପରେ ପ୍ରକୃତରେ ଗୁଣ୍ଡାରାଜ ବଢିଯାଇଛି କି? ଆପଣ କଣ କହିବେ ଇଏ ରିପୋର୍ଟ ଗୁଡ଼ିକୁ ନଜରରେ ରଖିକି?
ଦେଖନ୍ତୁ, ଯୋଉ କଥା କଂଗ୍ରେସ କହୁଛି, ମୁଖପାତ୍ର କହୁଛନ୍ତି, କଂଗ୍ରେସ ମୁହଁରେ ଗୁଣ୍ଡାରାଜ କଥା ଶୁଣିଲେ ଏ ଓଡ଼ିଶାବାସୀ ଗତ 24 ବର୍ଷ ପୂର୍ବରୁ କଥା ପକେଇବେ। 1980 85, 85 90 ଏବଂ 95 2000 ମସିହାରେ କଂଗ୍ରେସର ଯୋଉ କାର୍ଯ୍ୟକଳାପ ଥିଲା। ତେଣୁ କଂଗ୍ରେସ କଥା ମୁଁ କହିବାକୁ ଚାହୁଁନାହିଁ। କଂଗ୍ରେସ ଯାହା କରିଛି, ଏବଂ କଟକ ଦଙ୍ଗା କଥା କହୁଥିଲେ, କଟକ ଦଙ୍ଗାରେ କଂଗ୍ରେସର ବିଧାୟିକା ଅଛନ୍ତି, 2 ଦିନ ପରେ ଦେଖାହେଲେ ଏବଂ ତାଙ୍କର ସେ ଯୋଉ କମ୍ୟୁନିଟିରୁ ଆସନ୍ତି ସେଇ କମ୍ୟୁନିଟି ହିଁ ଆଗ ଆରମ୍ଭ କରିଥିଲା ଦଙ୍ଗା ଏବଂ ଦୁର୍ଗା ପୂଜା ମେଢ ଉପରେ ବୋତଲ ଏବଂ ପଥର ମାଡ଼ ହେଇଥିଲା, ଖଣ୍ଡାରେ ଆକ୍ରମଣ କରାଯାଇଥିଲା ରାତି 2ଟାରେ। ମସଜିଦ ଭିତରେ ରାତି 2ଟାରେ କିଏ କଣ କରୁଥିଲା? ଛାତ ଉପରେ ପଥର କୋଉଠୁ ଆସିଲା ବା କାଚ ବୋତଲ କୋଉଠୁ ଆସିଲା? ତେଣୁ କଂଗ୍ରେସର କଥା ମୁଁ କହିବାକୁ ଚାହୁଁନି। ଦ୍ୱିତୀୟ କଥା ହଉଛି ଗୃହ ବିଭାଗ ଅଛି କି ନାହିଁ ସେ ନିଜେ ଜାଣିଛନ୍ତି ଏବଂ ଆମେ ମାନୁଛୁ ବଢିଛି ବା ଯୋଉ ଅପରାଧ ମାନେ ବଢିଛନ୍ତି। ତେଣୁ ସେଥିପାଇଁ ସରକାର କେବଳ ପୋଲିସ ପ୍ରଶାସନ ଯେ ଯାଇକି ଅପରାଧ ଜଗେଇବ ଏବଂ ପ୍ରତି ଘରେ ଘରେ ପୋଲିସ ଜଗିବେ ସେ କଥା ତ ହେଇପାରିବନି। କାହା ଘରେ କିଏ କାହାକୁ ମାରିଲା ଏବଂ କୋଉଠି କୋଉ ଗାଁରେ ଗୋଟିଏ ଅପରାଧ ହେଲା, କଣ ପୋଲିସ ସେଠି ଯାଇ, ପୋଲିସ ପହଞ୍ଚିବ ଯାଇକି, ପୋଲିସର ଡର ରହିବ, କିନ୍ତୁ ପୋଲିସ ତ ସମସ୍ତଙ୍କୁ ଘରେ ଘରେ ଯାଇ ସୁରକ୍ଷା ଦେବ ନାହିଁ। ତେଣୁ ସମାଜକୁ ମଧ୍ୟ ସେଥିପାଇଁ ଆଗେଇକି ଆସିବାକୁ ପଡିବ, ସୋସାଇଟିକୁ ମଧ୍ୟ ଆଗେଇ ଆସିବାକୁ ପଡିବ।
ଶ୍ରୀଯୁକ୍ତ ରଥ, ପୋଲିସ ଘରେ ଘରେ ପଶିକି ସୁରକ୍ଷା ଦେବ ନାହିଁ, କିନ୍ତୁ ବିଚ୍ ରାସ୍ତା ଉପରେ ତ ସୁରକ୍ଷା ଦେବ ନା, ରାଜରାସ୍ତା ଉପରେ ତ ସୁରକ୍ଷା ଦେବ ନା। ଇଏ ଯୋଉ ହତ୍ୟାକାଣ୍ଡ ବିଷୟରେ ଆମେ ଆଲୋଚନା କରୁଛୁ, ଇଏ ତାଙ୍କ ଘର ସାମ୍ନା ରାସ୍ତାରେ ଘଟିଲା ସାର୍। କୁମାର ପୂର୍ଣ୍ଣମୀର ଦିନ ଥିଲା, ପୋଲିସର ପାଟ୍ରୋଲିଂ ହଉନଥିଲା କି? ପିସିଆର କୋଉଠି ଥିଲା? ଆପଣ ସେ ବିଷୟରେ ଟିକେ ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରିଛନ୍ତି କି?
ନିଶ୍ଚୟ ଭାବରେ ପୋଲିସ ତୁରନ୍ତ ମେଡିକାଲକୁ ଯୋଉ ତାଙ୍କୁ ଟୁ ହ୍ୱିଲରରେ ନିଆଗଲା, ତା ପଛେ ପଛେ ପୋଲିସ ଯାଇ ପହଞ୍ଚିଥିଲା। ପୋଲିସ ତୁରନ୍ତ ସେ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲେ, ସେଠୁ ପୋଲିସ ଯୋଉ ଖାଲି ଖୋକା ମଧ୍ୟ ଜବତ କରିଥିଲେ। ତେଣୁ ପୋଲିସର ଅପାରଗତା ଆପଣ ଯଦି କଥା କହୁଛନ୍ତି, ଶୁଣନ୍ତୁ, ପୋଲିସ ସବୁ ପୋଲିସ ଯେ କାମ କରୁଛନ୍ତି ସେ କଥା ଠିକ ନୁହଁ। ଆପଣ ଦେଖନ୍ତୁ, ଗତ ସରକାର ସମୟରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ହତ୍ୟା କଲା। ତାର ହତ୍ୟାକାରୀ କି ଧରି ପାରିଲେ ନାହିଁ, ତାର ଷଡଯନ୍ତ୍ରକାରୀ, ମୁଖ୍ୟ ଷଡଯନ୍ତ୍ରକାରୀ କିଏ ତାକୁ ଧରି ପାରିଲେ ନାହିଁ ସେ ତତ୍କାଳୀନ ସରକାର। ତାଙ୍କ ପୁଅ ଝିଅ ଏବେ ଆସି କହୁଛନ୍ତି ସିବିଆଇ ତଦନ୍ତ କରିବା ପାଇଁ। ତେଣୁ ସେ କଥା ଯଦି ଉଠିବ, ସେ କଥା ବହୁତ ଦୂରକୁ ଯିବ। ଏବଂ ଯୋଉ କଥା ଆଇନଜୀବୀ ପଟ୍ଟନାୟକ ବାବୁ କହୁଥିଲେ, ଆମ ମନ୍ତ୍ରୀ ବିଭୂତି ଜେନାଙ୍କର ଅପୋଜିଟ ପକ୍ଷ ହତ୍ୟା କରିଛନ୍ତି ବୋଲି, ୟାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇପାରେ। ଯେହେତୁ 11ଟି ବିଧାୟକ ଆମର ଜିତିଛନ୍ତି ଗଞ୍ଜାମ ଜିଲ୍ଲାରେ, 2 ଜଣ ସାଂସଦ ଜିତିଛନ୍ତି ଏବଂ ହିଞ୍ଜିଳିରେ ନବୀନ ବାବୁ ହାରୁ ହାରୁ ଜିତିଛନ୍ତି, ତେଣୁ ସେଥିପାଇଁ ମଧ୍ୟ ରାଜନୈତିକ ହତ୍ୟା ହେଇପାରେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଦିଗକୁ ଆସୁଛି, କଂଗ୍ରେସରେ ସେ ଥିଲେ, ଇଲେକ୍ସନ ପୂର୍ବରୁ ସେ ଆସିଲେ ବିଜେପିକୁ, ସେଥିପାଇଁ ମଧ୍ୟ ହତ୍ୟାକାଣ୍ଡ ହେଇଥାଇପାରେ ବା ଯେକୌଣସି ତାଙ୍କର ସାମାଜିକ କାର୍ଯ୍ୟକଳାପରୁ ମଧ୍ୟ ତାଙ୍କୁ ହତ୍ୟା କରାଯାଇଥାଇପାରେ, ସେ ତଦନ୍ତ ଆସିବ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ବିରୋଧୀ ତତ୍ତ୍ୱ ଆକ୍ଟିଭ ହେଇଛନ୍ତି ବୋଲି ଯାହା ଜଣା ପଡୁଛି ଯେ ସେଠି ଯେମିତି ତାଙ୍କର ଦବଦବା ଶେଷ ହେଇଯାଉଛି। ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ମଦ କେଳେଙ୍କାରୀରେ, ମଦ କାରବାରରେ ପ୍ରାୟ ସେଇ ଗତ 15 ବର୍ଷ ଭିତରେ ବହୁତ ଲୋକ ଆରେଷ୍ଟ ହେଇଥିଲେ, ବହୁତ ହତ୍ୟାକାଣ୍ଡ ଘଟିଥିଲା। ଏବଂ ଆପଣ ଯଦି ଦେଖିବେ ସବୁଠୁ ଅଧିକ ଦାଦନ ମଧ୍ୟ ଗଞ୍ଜାମ ଜିଲ୍ଲାରୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଜିଲ୍ଲାରୁ ମଧ୍ୟ ଯାଇଥିଲେ ଦାଦନ। ଏବେ ସେ ଦାଦନ ମାନଙ୍କୁ ଫେରେଇ ଅଣାଯାଉଛି ଗଞ୍ଜାମକୁ। ତେଣୁ କଥାଟା ହଉଛି ଓଡିଶା ଭିତରେ କିଭଳି ଭାବରେ ଶାନ୍ତି ଫେରେଇ ଅଣାଯିବ, ଓଡିଶାରେ ଆଇନ ଶୃଙ୍ଖଳା କିଭଳି ଭାବରେ ମାନେ ତାକୁ ରଖାଯାଇ ପାରିବ ଏବଂ ଅପରାଧୀ ମାନଙ୍କୁ ଦମନ କରାଯାଇ ପାରିବ, ସେଥିପାଇଁ ସରକାର ଚେଷ୍ଟିତ ଅଛନ୍ତି। ହଁ, ଅପରାଧୀ ମାନେ ତାଙ୍କର ମନୋବଳ ବଢୁଛି ଏବଂ ଯେଭଳି ଭାବରେ ଆପଣ କଟକ ଦଙ୍ଗା କଥା ମୁଁ ଯୋଉ କଥା କହୁଥିଲି, ସେଠି ଯଦି ବିଧାୟିକା, ସ୍ଥାନୀୟ ବିଧାୟିକା ଯଦି ଇଏ କରିବେ ନାହିଁ, କଣ ଆଗକୁ ଆସିବେ ନାହିଁ, 2 ଦିନ ପରେ ମିଡିଆକୁ ଆସିବେ ଏବଂ ଲୋକଙ୍କୁ ଶାନ୍ତ ରହିବା ପାଇଁ କହିବେ ଏବଂ ନିଜ ସୁରକ୍ଷା ପାଇଁ ଚିନ୍ତିତ ହେବେ ପ୍ରଥମେ, ତାହେଲେ କଣ କରାଯିବ? ତେଣୁ ଏଥିରେ ବିଜେଡିର ମଧ୍ୟ ବହୁତ ବିଧାୟକ ଜିତିଛନ୍ତି, 51 ଜଣ ପ୍ରାୟ, କଂଗ୍ରେସର ମଧ୍ୟ ଅଧିକା ସଂଖ୍ୟକ ବିଧାୟକ ଜିତିଛନ୍ତି। ତେଣୁ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ କିଭଳି ଭାବରେ ଓଡିଶାକୁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଭାବେ ପରିଗଣିତ କରିବା ପାଇଁ
ଦାୟିତ୍ୱ ସମସ୍ତଙ୍କର ରହିଛି, ଏକଥା କହୁଛନ୍ତି ବିଜେପି ମୁଖପାତ୍ର ପ୍ରକାଶ ରଥ। କିନ୍ତୁ ଆସିବାକୁ ଚାହିଁବି, ଆମ ସହିତ ବରିଷ୍ଠ ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ ମଧ୍ୟ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, କିଛି ସମୟ ପୂର୍ବରୁ ଆପଣ ଇଏ ଗୋଟିଏ ସଙ୍ଗୀନ ବିଷୟ ଉଠେଇଲେ, ଗୋଟିଏ ପ୍ରସଙ୍ଗ ଉଠେଇଲେ ଯେ ଯିଏକି ମନ୍ତ୍ରୀ ବିଭୂତି ଜେନା ରହିଛନ୍ତି, ହୁଏତ ତାଙ୍କ ବିରୋଧୀ ଗୋଷ୍ଠୀ ଇଏ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି। ଆପଣଙ୍କଠୁ ଆଉ ଟିକିଏ ସ୍ପଷ୍ଟତା, ଆଉ ଟିକିଏ କ୍ଲାରିଫିକେସନ ଚାହିଁବି, ପ୍ରକୃତରେ କଣ କଣ ଦିଗ ବା କଣ କଣ ପଏଣ୍ଟସ ଆପଣଙ୍କ ପାଖରେ ଅଛି ଯେଉଁଥିପାଇଁ କି ଆପଣ ଏକଥା ଆଶା କରୁଛନ୍ତି, ଆପଣ ଏକଥା ଅନୁମାନ କରୁଛନ୍ତି ଯେ ମନ୍ତ୍ରୀ ବିଭୂତି ଜେନାଙ୍କ ବିରୋଧୀ ଗୋଷ୍ଠୀ ୟା ପଛରେ ଥାଇପାରନ୍ତି? ଏବଂ ଯେତେବେଳେ ଆମେ ବିରୋଧୀର କଥା କହୁଛୁ, ଦୁଇ ଦୁଇଟି ଗୋଷ୍ଠୀ ଆମ ସାମ୍ନାରେ ଅଛନ୍ତି, ଗୋଟିଏ ବିଜୁ ଜନତା ଦଳ, ଗୋଟିଏ କଂଗ୍ରେସ। ଆପଣ ଟିକିଏ ସ୍ପଷ୍ଟ କରିବେ କି ଆପଣଙ୍କ ଇଙ୍ଗିତ ପ୍ରକୃତରେ କେଉଁ ଆଡକୁ ଆପଣ ସଂକେତ ଦେଉଛନ୍ତି, କାହାର ସମ୍ପୃକ୍ତି ଆଡକୁ?
ଶୁଣନ୍ତୁ, ଗୋଟେ ଜିନିଷ ନିଶ୍ଚିତ ଯେ ଯଦିଓ ସିଏ ତାଙ୍କର ବିଗିନିଂ କ୍ୟାରିୟରରୁ କଂଗ୍ରେସ ଦଳରେ ଥିଲେ, ସେ କଂଗ୍ରେସ ଛାଡିକି ଆସିଲା ପରେ କିନ୍ତୁ କଂଗ୍ରେସର କୌଣସି ନେତା ସହିତ ତାଙ୍କର କୌଣସି ଶତ୍ରୁତା ଭାବ ନଥିଲା। ବର୍ତ୍ତମାନ ଯଦି କଂଗ୍ରେସର ଗଞ୍ଜାମ ଜିଲ୍ଲାରେ ନେତାମାନେ ତ ଆଉ କାହାକୁ ବୁଝଉନି, ସେ ରମେଶ ଜେନାଙ୍କୁ ବୁଝଉଛି। ରମେଶ ଜେନାଙ୍କ ସହିତ ତାଙ୍କର କୌଣସି ତିକ୍ତତା, ଗୋଟେ ଜିନିଷ କ୍ଲିୟର। ଆଉ ଦୁଇଟା
ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସ୍ପଷ୍ଟ ଭାବରେ ଶୁଣିପାରୁନାହୁଁ ଶ୍ରୀଯୁକ୍ତ ଦିଲ୍ଲୀପ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଫେରିବୁ ତାଙ୍କ ରେକର୍ଡକୁ, କିନ୍ତୁ ମନୀଷା ମ୍ୟାଡାମ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସ ମୁଖପାତ୍ର। ମନୀଷା ମ୍ୟାଡାମ, ଆପଣ ପ୍ରକାଶ ସାର୍ଙ୍କର ସମସ୍ତ ଅଭିଯୋଗ ଶୁଣୁଥିଲେ ସ୍ପଷ୍ଟ ଭାବରେ। ସେ ସିଧାସଳଖ ବର୍ତ୍ତମାନ କଟକର ଘଟଣାକୁ ଉଠେଇଲେଣି ଆଉ ସୋଫିଆ ଫିରଦୋସଙ୍କ ଆଡ଼କୁ ଟାର୍ଗେଟ କଲେଣି। ସୋଫିଆ ଫିରଦୋସକୁ ହୁଏତ ବହୁତ କମ୍ ଟାର୍ଗେଟ କରାଯାଏ, କିନ୍ତୁ ପ୍ରଥମ ଥର ତାଙ୍କ ଆଡ଼କୁ ବି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। କ'ଣ କହିବେ? ଆଉ ଟିକେ ଆପଣଙ୍କ ପୁରୁଣା ଇତିହାସ ବି ସେ ମନେ ପକେଇବାକୁ ଚେଷ୍ଟା କରୁଥିଲେ। ପ୍ରକୃତରେ ନିଜ ପୁରୁଣା ଇତିହାସ ମନେ ପକେଇବା ପରେ ଆପଣଙ୍କର କମ୍ପ୍ଲେନ କରିବାକୁ, ଅଭିଯୋଗ କରିବାକୁ ସତ୍ସାହସ ରହିଛି କି ମ୍ୟାଡାମ?
ଲୁଚିଛି ନା ଗଡ ଦିଟା ଦିଶୁଛି ଆଜ୍ଞା। କଟକରେ ଜଣେ ଏମପି ଅଛନ୍ତି ଭର୍ତ୍ତୃହରି ମହତାବ, ସେ କୋଉ ଦଳର? ତାଙ୍କରି ଦଳର ବୋଧେ ଆମେ ଜାଣିଛୁ। ଏମପି ମହୋଦୟ କୋଉଠି ଯାଇକି ଲୁଚିଛନ୍ତି? ପାତାଳରେ ଆସୁନାହାନ୍ତି। ସୋଫିଆ ଫିରଦୋସ କଥା ଉଠେଇକି ବିଜେପିର ଚିତ୍ର ଚରିତ୍ର ଯୋଉ ହିନ୍ଦୁ ମୁସଲିମ କରିବାଟା, ସେଇ କାମଟା ସେ କରୁଛନ୍ତି। ବିଜେପିର ମୁଖପାତ୍ର କଣ ଯୋଉ କଥା କହୁଛନ୍ତି, ସେଟା ତାଙ୍କର ବିଜେପିର ସଭାପତି ସେଇ କଥା କହୁଛନ୍ତି ନା ମୁଖ୍ୟମନ୍ତ୍ରୀ ସେ କଥା କହୁଛନ୍ତି ନା ଡିଜି ମହୋଦୟ ଗୋଟେ ପ୍ରେସ କନଫରେନ୍ସ କରିକି ସେ କଥା କହିଛନ୍ତି? କଟକର ସାମ୍ପ୍ରଦାୟିକତା ଘଟଣା ଯୋଉ ଘଟଣା ଘଟିଲା, ତା ପଛରେ କାରଣ କଣ ଥାଉ କଣ ନାହିଁ ସେଇଟା ମ୍ୟାଟର ନୁହେଁ। ମ୍ୟାଟର ହଉଛି ବର୍ତ୍ତମାନ ପୋଲିସ କାହିଁକି, ଗୁଇନ୍ଦା ବିଭାଗ କାହିଁକି ବିଫଳ ହେଲା? ପୋଲିସ ଡିଜି ଏ ରାଜ୍ୟରେ ଅଛନ୍ତି ତ? ଆମେ ଦେଖିଥିଲୁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଡିଜିଙ୍କୁ ସର୍ବସାଧାରଣରେ ଗାଳି କରୁଥିଲେ, କଣ ଆରେଞ୍ଜମେଣ୍ଟ ହେଇପାରିନଥିଲା ଯୋଉ ଆପଣଙ୍କର ପ୍ରଧାନମନ୍ତ୍ରୀ ଆସିଥିଲେ, ସେଥିରେ ଗାଳି କରୁଥିଲେ। ତ ଡିଜି, ପୋଲିସ ଏମାନେ ସବୁ ତ ଆଜ୍ଞା ଚାପରେ ରହିଛନ୍ତି। ଗୋଟେ 15 ମାସ ଭିତରେ 7 ଥର ତାଙ୍କର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୃହମନ୍ତ୍ରୀ ଆସୁଛନ୍ତି, ତାଙ୍କର ଅନେକ ନେତା ମନ୍ତ୍ରୀ ବୁହା ହେଇକି ଏଠି ଆସୁଛନ୍ତି। ଯୋଉ ଖଣି ଖାଦାନ ଖଜଣା ଅଛି ଓଡିଶାରେ ସବୁକୁ ଦେଖିବାକୁ ଆସୁଛନ୍ତି, ମାଇନା କରିବାକୁ ଆସୁଛନ୍ତି, ଲୋକଙ୍କୁ ଡାଇଭର୍ଟ କରିବାକୁ ଆସୁଛନ୍ତି। ତାଙ୍କରି ସେବାରେ ତ ଆଜ୍ଞା ଏଇ ପୋଲିସ ଡିପାର୍ଟମେଣ୍ଟଟା ଲାଗିଛି। ହୋମଗାର୍ଡ ଠୁ ଆରମ୍ଭ କରିକି ପୋଲିସର ବରିଷ୍ଠ ଅଧିକାରୀ ପର୍ଯ୍ୟନ୍ତ, ଉଚ୍ଚ ପଦସ୍ଥ ଅଧିକାରୀ ପର୍ଯ୍ୟନ୍ତ ଆପଣଙ୍କର ରୋଡ ଶୋରେ ସେମାନଙ୍କୁ ସୁରକ୍ଷା ଦଉଛନ୍ତି। ଥାନା ଖାଲି ପଡିଛି। ତେଣୁ ଆଇନ ଶୃଙ୍ଖଳା କୋଉ ଭାବରେ ଆପଣଙ୍କର ରହିବ ସେ କଥା ସେ ନିଜେ ଚିନ୍ତା କରନ୍ତୁ। ଏମାନେ ଗୋଟେ କାଣ୍ଡ କରିକି ଅଠାଟା ଆଉ ଜଣଙ୍କ ମୁଣ୍ଡରେ ବଳିବାକୁ ସେଟା ଚେଷ୍ଟା କରନ୍ତି। ଆଜ୍ଞା ସିଧା ସିଧା କଥା, କଟକ ଦଙ୍ଗା ହେଲା କାହିଁକି? ଏତେ ଗୁଡାକ ଜାଗାରେ ଶୋଭାଯାତ୍ରା ଶାନ୍ତିରେ ଗଲା, ସବୁ ହେଇସାରିଲା, ଏଇ ଗୋଟେ ପର୍ଟିକୁଲାର ଜାଗାରେ ଢେଲା ମାଡ କିଏ କଲା, କଣ କଲା, ତାକୁ ଅଟକେଇବାର ଦାୟିତ୍ୱ ତ ପୋଲିସ ଡିପାର୍ଟମେଣ୍ଟର ଥିଲା। ତା ପଛରେ ଗୋଟେ ବଡ କାରଣ ରହିଛି ନା। ଆଉ ଏସ୍ଆଇ ଏକ୍ଜାମ ଦୁର୍ନୀତିଟା କେମିତି ଭୁଲି ଯାଉଛନ୍ତି? ଶହ ଶହ କୋଟି ଟଙ୍କାର, 200ରୁ ଅର୍ଧ କୋଟି ଟଙ୍କାର ଯୋଉ ଦୁର୍ନୀତିଟା ହେଇଛି, ଧରା ତ ପଡିଯାଇଛି। ଧରା ପଡିଲା ପରେ ଲୋକ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ କାଠଗଡାରେ ନିଜେ ଠିଆ ହେଇଛି। ଯୋଉ ପୋଲିସ ଅଭିଯୁକ୍ତକୁ ଧରିବା କଥା, ସେ ଅଭିଯୁକ୍ତ ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ଅଭିଯୁକ୍ତ ସାଜି ଯାଇଛି। ଓପିଆରବି ର ଡାଇରେକ୍ଟର, ଚେୟାରମ୍ୟାନ, ସେକ୍ରେଟାରୀ, ଅନେକ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ମଧ୍ୟ ଟଣା ହଉଛନ୍ତି ବର୍ତ୍ତମାନ। ତେଣୁ କେମିତି ଲୋକଙ୍କ ନଜରରୁ ତାକୁ ହଟା ହବ, ଯେହେତୁ ଅପରାଧୀକୁ ତ ଲୁଚେଇବାକୁ ଚେଷ୍ଟା କରାହଉଛି ନା, ତେଣୁ ଲୋକଙ୍କ ନଜରରୁ ଟିକେ ସମୟ ହଟେଇବା ପାଇଁ ଗୋଟେ ଟାଇମ ପିରିୟଡ ଦରକାର ହୁଏ। ତେଣୁ ସେଇ ଜିରୋ ଟାଇମ ପିରିୟଡଟା ପାଇଁ ତ କିଛି ଗୋଟେ କାଣ୍ଡ କରିବାକୁ ପଡିବ ନା। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରାୟୋଜିତ ଘଟଣା ଆଜ୍ଞା। ବିଗତ 15 ମାସ ଭିତରେ ମତେ କୁହନ୍ତୁ, ଏମିତି ଗୋଟେ ଦିନ ଥିବ ଯୋଉଦିନ ମହିଳା ହିଂସା, ଧର୍ଷଣ, ଅତ୍ୟାଚାରର ଖବର ନାହିଁ ବା ଅନ୍ୟ କୌଣସି କ୍ରାଇମର ଖବର ନାହିଁ? ଭୁବନେଶ୍ୱରରେ ସିରିଜ ବୋମା ବିସ୍ଫୋରଣ ହଉଛି, ପୁରୀରେ ସିରିଜ ବୋମା ବିସ୍ଫୋରଣ ହଉଛି। ସରକାର କୋଉ ଆଡେ କୋଉଠି
ଓକେ ମ୍ୟାଡାମ, ଆପଣ ରାଜ୍ୟବ୍ୟାପୀ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି
ରାଜ୍ୟ ଟିକେ ଗୋଟେ ମିନିଟ ଟିକେ ରୁହନ୍ତୁ, ଟିକେ ଖାଲି ରୁହନ୍ତୁ। ପୀତବାସ ଭାଇଙ୍କ କଥା ବର୍ତ୍ତମାନ ଯୋଉ ଉଠିଲା, ପୀତବାସ ପଣ୍ଡାଙ୍କର ଅନେକ କାରଣ ପ୍ରକାଶ ସବୁ ସେତେବେଳଠୁ ଦେଇ ଆସୁଛନ୍ତି ଯେ ଏଇଆ ହେଇଥିବ, ସେଇଆ ହେଇଥିବ। କଂଗ୍ରେସର ମଧ୍ୟ ଛାଡିକି ଆସିଥିଲେ, କଂଗ୍ରେସ ମଧ୍ୟ ସେଥିରେ ଥାଇପାରିବ। ମାନେ ଏଇ ଯୋଉ କୁହନ୍ତି ନା ଅନ୍ଧାରେ ଢେଲା ମାରିବା କାମ ଗୁଡାକ ସେ କରନ୍ତୁ। ମୁଁ ସିଧା କଥା ବର୍ତ୍ତମାନ ଉଠଉଛି ଆପଣଙ୍କର ପୀତବାସ ପଣ୍ଡା ସେ 114 ପିଲାଙ୍କୁ ଯୋଉ ଆରେଷ୍ଟ କରାହେଇଛି, arbitrary arrest without any evidence find କରିକି, ପ୍ରାଇମା ଫେସି ନାହିଁ, ସେମାନଙ୍କ ମୁଣ୍ଡରେ 10ଟା ବଳିକି ମାନେ ଯୋଉମାନେ ପ୍ରକୃତ ଅପରାଧୀ ଅଛନ୍ତି, ବଡ ବଡ ମୁଣ୍ଡି, ସେମାନଙ୍କୁ ଖସେଇ ଦେବା ପାଇଁ ଯୋଉ ପ୍ଲାନ କରାଯାଇଥିଲା, ପୀତବାସ ବାବୁ ତାର ଓକିଲ ଥିଲେ। ସେମାନଙ୍କର ଅଧିକାଂଶ ବେଲ ଅପିଲ ସିଏ କରୁଥିଲେ, ସେ କେସ୍ ରେକର୍ଡ ସିଏ ଇନଭେଷ୍ଟିଗେଟ କରୁଥିଲେ। ତାଙ୍କର ସେଠି ଗଞ୍ଜାମରେ ଯୋଉ 11 ଜଣ ବିଧାୟକ ଅଛନ୍ତି ଆଉ 2 ଜଣ ଆପଣଙ୍କର ସାଂସଦ ଅଛନ୍ତି, କାହାର କୋଉଠି କେତେ ଲେଖା ଛିଣ୍ଡିଲାନି, ସେ ଭିତରେ ଅନେକ କିଛି ଗୋଳିଆ ପାଣି ତା ଭିତରେ ଭର୍ତ୍ତି ହେଇକି ରହିଛି।
ତେଣୁ ସେ ଦିଗରେ ଟିକେ ତର୍ଜମା କରନ୍ତୁ, କଣ ହେଇଥିଲା କଣ ନାହିଁ, କାହିଁକି ଦିନ
ଓକେ ମନୀଷା ମ୍ୟାଡାମ, ଆମେ ସିଧାସଳଖ ରିଆକ୍ସନ ନେଇଯିବା। ଆପଣ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି, ଯେଉଁ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି, ଇଏ ବେଶ ଚାଞ୍ଚଲ୍ୟକର। ମୁଁ ସିଧାସଳଖ ବିଜେପି ମୁଖପାତ୍ରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣ ଶୁଣିପାରୁଥିଲେ ଇଏ ଏସ୍ଆଇ ନିଯୁକ୍ତି ସ୍କାମ ଆଡ଼କୁ ଗଲାଣି। ପ୍ରକୃତରେ ଗୋପାଳପୁର ଗଣଦୁଷ୍କର୍ମ କଥାକୁ ଆପଣମାନେ ସାମ୍ନାକୁ ଆଣୁଛନ୍ତି, ଦୋଷ ଆଉ ଟିକେ ହୁଏତ ଆଉ କାହା ମୁଣ୍ଡରେ ଅଠା ବଳିବା ପାଇଁ, କିନ୍ତୁ ପ୍ରକୃତରେ ସତ୍ୟତା ଏଇଠି ଲୁଚି ରହିଛି କି?
ଦେଖନ୍ତୁ, ଯୋଉ ଏସ୍ଆଇ ନିଯୁକ୍ତିରେ 118 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ତା ଭିତରେ ଦଲାଲ 19 ଜଣଙ୍କୁ ଆରେଷ୍ଟ କରାଯାଇଛି।
19 ଜଣ
ଆପଣ ଦେଖନ୍ତୁ, ତା ଦେହରେ ମୁଁ ଖାଲି ଟିକେ ସୂଚନା ଟିକେ ଦେଇ ଦଉଛି କଂଗ୍ରେସ ମୁଖପାତ୍ରଙ୍କ ପାଇଁ। ଖଣ୍ଡପଡା ବିଧାନସଭା ନିର୍ବାଚନ ମଣ୍ଡଳୀର ଜନୈକ ବିଜେଡି କର୍ପୋରେଟର ଦଳେଇ ସେ ସାମିଲ ଅଛନ୍ତି। ଶଙ୍କର ପୃଷ୍ଟି ତାଙ୍କ ଗଞ୍ଜାମ ଜିଲ୍ଲାର କଂଗ୍ରେସ ଦଳରେ ଥିଲେ, ତାପରେ ବିଜେଡି ଦଳକୁ ଆସିଥିଲେ ଏବଂ ସିଏ ଆର ଗୋଟିଏ ଅନ୍ୟତମ ମୁଖ୍ୟତମ ଅପରାଧୀ। ଏବଂ ଦ୍ୱିତୀୟ କଥା ରହିଲା ବଣିକ କୋଚିଂ ସେଣ୍ଟର, ତାର ମାଲିକ ଯିଏ ଫେରାର ହେଇଯାଇଛନ୍ତି, ସିଏ ହଉଛନ୍ତି ଯାଜପୁର ଜିଲ୍ଲାର ଜୈନିକ ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ଗତ ସରକାରର 3 ନମ୍ବର ନେତାଙ୍କର ସହଯୋଗୀ ଏବଂ ତାଙ୍କ ପାର୍ଟନର, ସେ ଖସିକି ପଳେଇଛନ୍ତି।
ଆପଣ ସୁବ୍ରତ ଚାଟୁଙ୍କ କଥା କହୁଛନ୍ତି?
ହଁ, ମୁଁ ସୁବ୍ରତ ଚାଟୁଙ୍କ କଥା କହୁଛନ୍ତି ଏବଂ ତାଙ୍କର ଯିଏ ପାର୍ଟନର, ବିଜନେସ ପାର୍ଟନର, ଯାଜପୁର ଜିଲ୍ଲାର ପ୍ରଭାବଶାଳୀ ବିଧାୟକ ଥିଲେ, ଗତ ସରକାରର ମନ୍ତ୍ରୀ ଥିଲେ, ଗତ ସରକାରକୁ ଚଲଉଥିଲେ, 3 ନମ୍ବର ନେତା ଥିଲେ। ତେଣୁ ତାଙ୍କ ପାର୍ଟନର, ତାଙ୍କୁ ଗୋଟେ କଣ ଦାମୀ ଗାଡି ଦିଆଯାଇଛି, 3 କୋଟି ଟଙ୍କାର ସେ ଗାଡି ଦିଆଯାଇଛି। ତେଣୁ ଏଇ ଯୋଉ ଏସ୍ଆଇ ପରୀକ୍ଷାରେ ଯୋଉମାନେ ଦୁର୍ନୀତିରେ ସାମିଲ ଥିଲେ, କଂଗ୍ରେସ ତ ସିବିଆଇ ତଦନ୍ତ ପାଇଁ ଦାବି କରୁଛି। ତାଙ୍କ ନିଜେ ମୁଖପାତ୍ର, ଏଇ ମୁଖପାତ୍ର ମ୍ୟାଡାମ ମଧ୍ୟ ଥିଲେ, ଅନ୍ୟାନ୍ୟ ମୁଖପାତ୍ର ମଧ୍ୟ ଥିଲେ। ତାଙ୍କ କଂଗ୍ରେସ ମୁଖପାତ୍ର ବିଭୂତି, ଜୈନିକ ବିଭୂତି ମହାପାତ୍ର ବନିକ ସେଥିରେ ସାମ୍ନା ସିଧାସଳଖ ସାମିଲ ଅଛି ଏବଂ ବିଜେଡି ସାମିଲ ଅଛି ବୋଲି କହିଥିଲେ। ତେଣୁ କଂଗ୍ରେସ କିପରି ଭାବରେ ଏଇ କଥା କହୁଛି ମୁଁ ଜାଣିପାରୁନି, ତାଙ୍କ ଭିତରେ ଏତେ ଫାଟ। ଏବଂ ଦ୍ୱିତୀୟ କଥା ହଉଛି, ତାଙ୍କର ଯୋଉ ବିଧାୟକ ଯୋଉ ଅଛନ୍ତି ରମେଶ ଜେନା, ଆମର ସାନଖେମୁଣ୍ଡି ବିଧାୟକ, ତାଙ୍କ ନାଁରେ କେତେ
ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସ୍ପଷ୍ଟ ଭାବେ ଶୁଣିପାରୁନାହୁଁ ଶ୍ରୀଯୁକ୍ତ ରଥଙ୍କ ପ୍ରତିକ୍ରିୟା। ଫେରିବାକୁ ଚାହିଁବି, ଆମ ସହିତ ବରିଷ୍ଠ ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେତେବେଳେ ଇଏ ଉତ୍ତର ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଆମେ ସେଥିରୁ ଏ କଥା ସ୍ପଷ୍ଟ ଭାବରେ ବୁଝିପାରିଲୁ ଯେ ଆପଣଙ୍କ ଇଙ୍ଗିତ ବିଜୁ ଜନତା ଦଳ ଆଡ଼କୁ ଯାଉଛି। ଯେହେତୁ ଗଞ୍ଜାମରେ ବିଜେଡିର ଗଡ଼ ଭୁଷୁଡ଼ି ପଡ଼ିଛି ଏବଂ ସେ ସବୁ ସ୍ଥାନ ପ୍ରାୟତଃ ଅକ୍ତିଆର କରିନେଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସର ଯଦିଓ କିଛି ସ୍ଥାନ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ମୁଖ୍ୟତଃ ଦବଦବା ଜାହିର କରିଛି। ତେଣୁ ହୁଏତ ବିଜେଡି ନେତାମାନେ ବା ବିଜେଡି ବିରୋଧୀ ଗୋଷ୍ଠୀ ଆ ପଛରେ ସାମିଲ ଥାଇପାରନ୍ତି, ଏ କଥା ଆପଣ କହୁଥିଲେ। କିନ୍ତୁ ଯେଉଁ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ମଧ୍ୟ କରାଯାଉଛି ଯେ ପୀତବାସ ପଣ୍ଡା ଅନେକ ଗୁଡ଼ିଏ ଜନସ୍ୱାର୍ଥ ମାମଲା ଦାୟର କରୁଥିଲେ, ସେ ଆରଟିଆଇ ଆକ୍ଟିଭିଷ୍ଟ ଭାବରେ ମଧ୍ୟ ତାଙ୍କର ପରିଚୟ ଥିଲା। ଗୋପାଳପୁର ଗଣଦୁଷ୍କର୍ମ କେସ୍ ଲଢ଼ିବା ପାଇଁ, ମାମଲା ନେବା ପାଇଁ ହୁଏତ ଇଏ ଘଟଣା ଘଟିପାରେ, ଏଭଳି ବି ଆଲୋଚନା ହେଉଥିଲା। ଏବଂ ବର୍ତ୍ତମାନ ଇଏ ଏସ୍ଆଇ ନିଯୁକ୍ତି ସ୍କାମ ମଧ୍ୟ ୟା ପଛରେ ଥାଇପାରେ, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ନିରୀହ ଛାତ୍ରଛାତ୍ରୀଙ୍କ ପାଇଁ ସେ ମୁହଁ ଖୋଲୁଥିଲେ, ତାଙ୍କୁ ସାବ୍ୟସ୍ତ କରିବା ପାଇଁ, ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ସେ କାମ କରୁଥିଲେ, ସେଥିପାଇଁ ହୁଏତ ତାଙ୍କ ଉପରକୁ ଆକ୍ରମଣ ହୋଇପାରେ। ଆପଣ ଇଏ କଥା ଆଶା କରିବେ କି ଯେ ପ୍ରକୃତରେ ଇଏ ଦୁଇଟି ଘଟଣା ଆମେ ଯଦି ଦେଖିବାକୁ ଯିବା, ଏସ୍ଆଇ ନିଯୁକ୍ତି ମହାଘୋଟାଲା ଏବଂ ଇଏ ଯୋଉ ଘଟଣା ରହିଛି ଗୋପାଳପୁର ଗଣଦୁଷ୍କର୍ମ, ଇଏ ଦୁଇଟିର ପ୍ରକୃତରେ କିଛି ସମ୍ପୃକ୍ତି ଥାଇପାରେ କି ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ପଛରେ?
ମ୍ୟାଡାମ ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରିଦଉଛି, କଂଗ୍ରେସର କୌଣସି ଲୋକଙ୍କର ଏ ମୃତ୍ୟୁ ପଛରେ ହାତ ନାହିଁ। ବିଜେଡିର ମଧ୍ୟ ଯୋଉମାନଙ୍କୁ ମୁଁ ଯେତିକି ଜାଣିଛି, ବିଜେଡିର କୌଣସି ନେତାଙ୍କ ସହିତ ତାଙ୍କର ଶତ୍ରୁତା ନଥିଲା କି ବିଜେଡିର ପଲିଟିକାଲ ଆକ୍ଟିଭିଟିଜ ଉପରେ ସେ କେବେ ଅଧିକା କିଛି କମେଣ୍ଟ କରିନାହାନ୍ତି। ତେଣୁକରି ସେ ସାଇଡରୁ ମଧ୍ୟ ତାଙ୍କର ଶତ୍ରୁତା ନାହିଁ ତାଙ୍କର। ଆଉ ଯୋଉ ଏସ୍ଆଇ ପ୍ରସଙ୍ଗ କହିଲେ, ଏଇଟା ପୁରା ଗୌଣ, ଏଇଟା କିଛି ନାହିଁ। ଆଉ ଯୋଉ ଗଣ ଦୁଷ୍କର୍ମ କଥା କହିଲେ, ସେଇଟା ମଧ୍ୟ ଏ ମୃତ୍ୟୁ ସହିତ କୌଣସି ସମ୍ପର୍କ ନାହିଁ। ଦୁଇଟା ସମ୍ପର୍କ ରହିଛି। ବିଭୂତି ଜେନାଙ୍କର ଅପୋଜିଟ ପାର୍ଟିଙ୍କ ଦ୍ଵାରା ନିୟୋଜିତ ଗୁଣ୍ଡା ମାନେ ସୁଟର ମାନଙ୍କ ଦ୍ଵାରା ତାଙ୍କୁ ମରାଯାଇଛି, ଅର ଯୋଉ ବାଲି ଆଉ ପଥର ଯୋଉ ଚୋରା ଚାଲାଣ ଚାଲିଛି, ଯୋଉ ରେକେଟ, ସେଇ ରେକେଟର ଲୋକ ଯୋଉଟା ସେ ବିରୋଧ କରୁଥିଲେ, ନଚେତ ସେ ସାଇଡରୁ କଣ ଶତ୍ରୁତା ଭାବ ନେଇକି ଲୋକ ଲଗେଇକି ମାରିଛି। ଏ ଦୁଇଟା ଦିଗ ନିଶ୍ଚିତ ଭାବରେ ଆପଣ ପରେ ବାହାରିବ, ଆଉ କୌଣସି ଦିଗ ସହିତ ନାହିଁ। ଏସ୍ଆଇ ନିଯୁକ୍ତି ନାହିଁ, ଗଣଦୁଷ୍କର୍ମ ମାମଲା ନାହିଁ, ସେ କଂଗ୍ରେସର ସମ୍ପୃକ୍ତି ନାହିଁ କିମ୍ବା ବିଜେଡି ସମ୍ପୃକ୍ତି ନାହିଁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆପଣ ଇଏ ସ୍ପଷ୍ଟ ଭାବରେ ଦୁଇଟି ଆଙ୍ଗେଲ ଦେଖିପାରୁଛନ୍ତି, ହୁଏତ ପୋଲିସ ବିଭାଗ ଆଖିକୁ ମଧ୍ୟ ଇଏ ଦୁଇଟି ଆଙ୍ଗେଲ ଆସିଥିବ, ଆପଣଙ୍କୁ କଣ ଲାଗୁଛି ପ୍ରକୃତରେ ନ୍ୟାୟ ମିଳିବା ଇଏ ଘଟଣାରେ କେତେ ସହଜ ହେବ ଏବଂ କଣ ରହିବ ଆପଣଙ୍କର ପ୍ରମୁଖ ଦାବି ଜଣେ ଆଇନଜୀବୀ ହିସାବରେ, ଯେହେତୁ ଆଉ ଜଣେ ଆଇନଜୀବୀ ନ୍ୟାୟ କରିବାକୁ ଯାଇକି ବା ନିଜର ପ୍ରଫେସନକୁ ଠିକ ଭାବରେ ତୁଲେଇବାକୁ ଯାଇକି ଏଭଳି ସ୍ଥିତି ସାମ୍ନା କରୁଛନ୍ତି?
ନାଇଁ ମ୍ୟାଡାମ, ଶୁଣନ୍ତୁ, ପୋଲିସ ସବୁ ଜାଣିଛି, ପୋଲିସ ସବୁ ଜାଣିଛି। ଗ୍ରାଉଣ୍ଡ ଜିରୋରେ ପୋଲିସ ପାଖରେ ସବୁ ଇନଫରମେସନ ଅଛି। ପୋଲିସ ଜାଣିନି ବୋଲି ନାହିଁ। ଏଇଠି ମୁଖ୍ୟମନ୍ତ୍ରୀ କିଛି କରିପାରିବେନି, ଶାସନ କିଛି କରିପାରିବନି, ଏସପି କିଛି କରିପାରିବେନି, ହୋମ ଡିପାର୍ଟମେଣ୍ଟ କିଛି କରିପାରିବନି। ଯେତେ କ୍ରାଇମ ହଉଛି ସବୁ ଗ୍ରାଉଣ୍ଡ ଜିରୋ ଲେଭେଲରେ ଲୋକାଲ ପୋଲିସ ମାନଙ୍କର ନଲେଜ ଥାଉଛି। ଯେହେତୁ ଲୋକାଲ ପୋଲିସ ମାନେ କିଛି ଭଲ ଅଫିସର ଅଛନ୍ତି, ମୁଁ ପୋଲିସ କି ଇନ ଜେନେରାଲ କହୁନି, ଭଲ ପୋଲିସ ଅଫିସର ମାନଙ୍କୁ ସାଲ୍ୟୁଟ। କିଛି ପୋଲିସ ଅଫିସର ଅଛନ୍ତି ଯୋଉମାନେ ଗୁଣ୍ଡା ହୁଣ୍ଡା ସୁଟର ଏମାନଙ୍କଠୁ ପଇସା ନେବେ, ଚାନ୍ଦା ନେବେ, ମାଛ ଖାଇବେ, ଚିଙ୍ଗୁଡି ଖାଇବେ। ତେଣୁକରି ଏ ପ୍ରକାର ସମସ୍ୟା ଆଜି ଜୁଟୁଛି, ନଚେତ ଏଇ ସମସ୍ୟା ଘଟି ନଥାନ୍ତା। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏଠି ଆଶିଷ ସିଂ ଏସପି ଥିଲେ, ଆଶିଷ ସିଂ ଡିଆଇଜି ଥିଲେ ଗଞ୍ଜାମ ଜିଲ୍ଲାରେ। ଦେଖିବେ ତାଙ୍କ ପିରିୟଡରେ ଗୋଟିଏ କୌଣସି ମର୍ଡର ହେଲା ନାହିଁ। କାହିଁକି ହେଲାନି? ସାବାଡ କରିଦେଇଥିଲେ। ଏ ଗଞ୍ଜାମ ଜିଲ୍ଲାରୁ ସବୁ ଆଣ୍ଟି ସୋସିଆଲ ପଳେଇଥିଲେ, ସୁରଟ ବମ୍ବେରେ ଲୁଚିକି ଥିଲେ। ସିଏ ଯେତେବେଳେ ଏଇଠୁ ଚାଲିକି ଏଇଠୁ ଗଲା, ବିଦାୟ ହେଲା ପରେ ଓଡିଶାରୁ, ତାପରେ ଏମାନେ ପ୍ରବେଶ ହେଲା ସବୁ। ତେଣୁକରି କ୍ରାଇମ ବଢି ଚାଲିଲା। ତେଣୁକରି ଗଞ୍ଜାମ ଜିଲ୍ଲାକୁ ଜଣେ ଆଶିଷ ସିଂ ପରି ଗୋଟେ ଏସପି ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ ଏବଂ ଯାହା ତାଙ୍କର ଅନୁମାନ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ରାଜନୈତିକ ଆଙ୍ଗେଲ ଆସୁଥିଲା ସାମ୍ନାକୁ, ରାଜନୈତିକ ଶତ୍ରୁତା ଥାଇପାରେ କି, ତାକୁ ରୁଲ୍ ଆଉଟ୍ କରୁଛନ୍ତି ଏବଂ ଇଏ କେବଳ ବ୍ୟକ୍ତିଗତ ଶତ୍ରୁତାର କଥା କହୁଛନ୍ତି, ଆପୋଷ ଶତ୍ରୁତା ସିଧାସଳଖ ଭାବରେ ମନ୍ତ୍ରୀ ବିଭୂତି ଜେନାଙ୍କର ବିରୋଧୀ ଗୋଷ୍ଠୀ ସହିତ ମାଫିଆ, ବାଲି ମାଫିଆଙ୍କ ଆଡ଼କୁ ଟାର୍ଗେଟ କରିଛନ୍ତି ଏବଂ ଯାହା ଏକ ଚାଞ୍ଚଲ୍ୟକର ଖୁଲାସା ମଧ୍ୟ କଲେ ଯେ କି ପୋଲିସ ବିଭାଗ ପାଖରେ ସବୁ ନଲେଜ ଅଛି, ଗ୍ରାଉଣ୍ଡର ସବୁ କଥା ପୋଲିସ ଜାଣିଛି, କିନ୍ତୁ ଆକ୍ସନ କେଉଁ ନାହିଁ। ପୁଣି ଥରେ କଣ୍ଟା ବୁଲି ଆସୁଛି ପୋଲିସ ବିଭାଗ ପକ୍ଷକୁ। ତେଣୁ ଆସିବାକୁ ଚାହିଁବି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ, ଯେଉଁ କଥା ଆପଣ କହୁଥିଲେ ଯେ କି ପୋଲିସ ବିଭାଗ ଘର ଭିତରେ ପଶି ସୁରକ୍ଷା ଦେଇପାରିବ ନାହିଁ, କିନ୍ତୁ ଆମେ କହୁଥିଲୁ ଯେ ରାସ୍ତା ଉପରେ ତ ସୁରକ୍ଷା ଦେଇପାରିଥାନ୍ତା। ଆପଣଙ୍କ ଦଳର ଜଣେ ମୁଣ୍ଡ ଯେତେବେଳେ ଗଡ଼ିଛି, ଆପଣ ସିଧାସଳଖ ଏ କଥାକୁ ଗ୍ରହଣ କରିବେ କି, ଆକ୍ସେପ୍ଟ କରିବେ କି ଯେ ପ୍ରକୃତରେ ପୋଲିସ ବିଭାଗ ପକ୍ଷରୁ ସେତିକି ସଜାଗ ରହୁନାହାନ୍ତି ସମସ୍ତେ? ଯଦିଓ କିଛି କର୍ମୀ ଠିକ ଭାବରେ ନିଜର କାମ କରୁଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ଲାଖୁନା ପ୍ରଦର୍ଶିତ ହେଉଛି, ଯେଉଁଥିପାଇଁ କି ଏଭଳି ଘଟଣା ଘଟୁଛି।
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଘଟଣା ଘଟିଲା, ସେଠି ଆଇଆଇସି, ସେଇ ଅଞ୍ଚଳର ଆଇଆଇସି କାଲି ଛୁଟିରେ ଥିଲେ ଏବଂ ଏସପି ମଧ୍ୟ ଛୁଟିରେ ଥିଲେ ବୋଲି କୁହାଯାଉଛି, ଯଦିଓ ସେ
ଓକେ, ଶ୍ରୀଯୁକ୍ତ ପ୍ରକାଶ ରଥ, କିନ୍ତୁ ଆଇଆଇସି ଓ ଏସପି ଛୁଟିରେ ରହିଲେ ବି କ'ଣ ଆମେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାକୁ ଆଉ କାହା ହାତରେ ଟେକି ଦେଇପାରିବୁ? ଇଏ ଯେତେବେଳେ ଫାୟାରିଂ ହେଉଛି, ଦୁଇ ରାଉଣ୍ଡ ଫାୟାରିଂ ହେଉଛି, ନିକଟରେ ଯଦି ଗୋଟେ ପିସିଆର ଭ୍ୟାନ୍ ପାଟ୍ରୋଲିଂ କରୁଥିବ, ସ୍ପଷ୍ଟ ଭାବରେ ତାଙ୍କୁ ଶୁଣାଯିବ, କିନ୍ତୁ ପୋଲିସ ପହଞ୍ଚିବାରେ ମଧ୍ୟ ବିଳମ୍ବ ହେଲା ବୋଲି ଗୋଟିଏ ଅଭିଯୋଗ ଆସୁଛି। ସିଧାସଳଖ ଆସିବାକୁ ଚାହିଁବି, କଂଗ୍ରେସ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ଆମ ସହିତ ଅଛନ୍ତି। ମନୀଷା ମ୍ୟାଡାମ, ଆପଣ ଇଏ ଅଭିଯୋଗକୁ କିଭଳି ଦେଖିବାକୁ ଯିବେ? ଇଏ ଯେଉଁ କଥା କୁହାଯାଉଛି କି ଦୁଇ ରାଉଣ୍ଡ ଫାୟାରିଂ ହେଲା, କିନ୍ତୁ ପ୍ରକୃତରେ ପୋଲିସ ବିଭାଗ ପହଞ୍ଚିବାକୁ ଟିକେ ଡେରି କଲା କି? ଏବଂ ଜଣଙ୍କୁ ଯେତେବେଳେ ଗୁଳି ମାଡ଼ କରାଯାଉଛି, ତାପରେ ତାଙ୍କୁ ଗୋଟିଏ ଟୁ ହ୍ୱିଲରରେ ନେଇକି ଯିବାକୁ ପଡୁଛି ହସ୍ପିଟାଲକୁ। ଓକେ, ମନୀଷା ମ୍ୟାଡାମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିବୁ। ଫେରିବାକୁ ଚାହିଁବେ ଶ୍ରୀଯୁକ୍ତ ପ୍ରକାଶ ରଥ, ପୁଣି ଥରେ ଯୋଡ଼ି ହୋଇଛନ୍ତି। ସାର୍, ଯେଉଁ ପ୍ରଶ୍ନ କରୁଥିଲି ଯେ କି ଦୁଇ ରାଉଣ୍ଡ ଫାୟାରିଂ ହେଉଛି, ସାଧାରଣତଃ ଯଦି କିଛି କିଲୋମିଟର ରେଡିୟସ୍ ଭିତରେ ଯଦି ପିସିଆର ଭ୍ୟାନ୍ ପାଟ୍ରୋଲିଂ କରୁଥାନ୍ତା, ତାଙ୍କୁ ଶୁଣାଯାଇଥାନ୍ତା, କିନ୍ତୁ ପୋଲିସ ବିଭାଗ ପହଞ୍ଚିବାରେ ଏତେ ସମୟ କାହିଁକି ଲାଗିଲା? ଇଏ ଅଭିଯୋଗ ମଧ୍ୟ କିଛି ବର୍ଗରୁ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପୋଲିସ ପ୍ରଶାସନ ଟିକିଏ ବିଳମ୍ବରେ ପହଞ୍ଚିଲେ ଘଟଣାସ୍ଥଳରେ, ନହେଲେ ହୁଏତ ଇଏ ଅଭିଯୁକ୍ତଙ୍କୁ ଧରାଯାଇ ପାରିଥାନ୍ତା। ପ୍ରକୃତରେ ସେଇଠି ବି କିଛି ସମସ୍ୟା ରହିଲା କି?
ନିଶ୍ଚିତ ଭାବରେ ସବୁ ପୋଲିସ ତ ସ୍ୱଚ୍ଛ ନୁହନ୍ତି, ତେଣୁ ସବୁ ସିଷ୍ଟମରେ କିଛି ଦୁର୍ନୀତିଗ୍ରସ୍ତ, କିଛି ଅସାଧୁ ଲୋକ ରହିଛନ୍ତି, ତେଣୁ ତାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ମୁଁ କିନ୍ତୁ ଗୋଟିଏ କଥା କହୁଥିଲି, ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କ ବାସଭବନରେ ତାଙ୍କ ସିକ୍ୟୁରିଟି ଗାର୍ଡ ତାଙ୍କୁ ନିଜେ ମାରିଦେଲା। ଏବଂ ନବ ଦାସଙ୍କ କଥା କହୁଥିଲି ନା, କ୍ୟାବିନେଟ ମନ୍ତ୍ରୀ ଥିଲେ, ଓହ୍ଲଉଥିଲେ ଗାଡିରୁ, ତାଙ୍କ ପୋଲିସ ତାଙ୍କ ସୁରକ୍ଷା କର୍ମୀ ତାଙ୍କୁ ମାରିଦେଲା। ତେଣୁ ଏଇ ସବୁ ଘଟଣାକୁ ଯଦି ଆମେ ଲକ୍ଷ୍ୟ କରିବା, ତେଣୁ କାହାକୁ ଆଙ୍ଗୁଠିକି ଦେଖେଇକିରି ଯେ ଏଥିପାଇଁ କି ସରକାର ଦାୟୀ, ତେଣୁ ଏଥିପାଇଁ ସମାଜକୁ ସଚେତନ ରହିବାକୁ ପଡିବ, ସରକାରକୁ ମଧ୍ୟ ସବୁଠୁ ଅଧିକା ସଚେତନ ରହିବାକୁ ପଡିବ। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ଦାୟିତ୍ୱରେ ଯୋଉ ପୋଲିସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ ରହିବାକୁ ପଡିବ। ସେଥିପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ପୋଲିସ ବିଭାଗରେ ଯୋଉ ସବୁ ଅସାଧୁ ବ୍ୟକ୍ତିମାନେ ରହିଛନ୍ତି, ଯୋଉ ଲାଞ୍ଚୁଆ ବାବୁ ମାନେ ରହିଛନ୍ତି, ଯୋଉମାନେ ମାଫିଆଙ୍କ ସହିତ ନେକ୍ସସ୍ ରହିଛି, ସେମାନଙ୍କୁ ଚିହ୍ନଟ କରାଯାଉଛି। ମୁଖ୍ୟମନ୍ତ୍ରୀ କଡା ନିର୍ଦ୍ଦେଶ ଦେଇଛନ୍ତି, ସେଭଳି ଲୋକଙ୍କୁ ତୁରନ୍ତ ଚିହ୍ନଟ କର ଏବଂ ତାଙ୍କୁ ତୁରନ୍ତ ପୋଲିସ ବିଭାଗରୁ ବିଦା କର ବା ତାଙ୍କୁ ସସ୍ପେଣ୍ଡ କର ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ତେଣୁ ସବୁ ବିଭାଗରେ ଏଭଳି ଲୋକ ରହିଛନ୍ତି, ତେଣୁ ତାଙ୍କୁ ଚିହ୍ନଟ କରିବାକୁ ପଡିବ। ଏବଂ ଗଞ୍ଜାମ ଜିଲ୍ଲାରେ ଯୋଉଭଳି ଭାବରେ ଅପରାଧୀ ତତ୍ତ୍ୱ ମୁଣ୍ଡ ଟେକୁଛନ୍ତି, ତାକୁ ଯୋଉ କଥା ଆଇନଜୀବୀ ଦିଲ୍ଲୀପ ବାବୁ କହୁଥିଲେ ଯେ ମନ୍ତ୍ରୀଙ୍କର ବିରୋଧୀ, ମନ୍ତ୍ରୀଙ୍କ ବିରୋଧୀ କିଏ? ସେ ରାଜନୈତିକ ଦଳ ହେଇଥାଇପାରନ୍ତି କିମ୍ବା ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ଥାଇପାରେ ବା ବାଲିମାଫିଆ ମାନେ ଥାଇପାରନ୍ତି। ସେମାନଙ୍କ ନେକ୍ସସକୁ ଖୋଲିବାକୁ ପଡିବ ଏବଂ ମୁଖ୍ୟମନ୍ତ୍ରୀ କଡା ନିର୍ଦ୍ଦେଶ ଦେଇଛନ୍ତି, ଆମ ସଭାପତି ମଧ୍ୟ କହିଛନ୍ତି, ଆମର ଏଇ ଯୋଉ ହତ୍ୟାକାଣ୍ଡର ଶେଷ ପର୍ଯ୍ୟନ୍ତ ସରକାର ପହଞ୍ଚିବେ, ପୋଲିସ ପହଞ୍ଚିବ ଏବଂ ଦଳ ସେଥିପାଇଁ ଲଗାତାର ପ୍ରୟାସ ଜାରି ରଖି ଯୋଉ ହତ୍ୟାକାରୀ ହେଇ ମାରିଛନ୍ତି ତାଙ୍କୁ, ସେମାନେ ସୁପାରି କିଲର ହୁଅନ୍ତୁ, ଲୋକାଲ କ୍ରିମିନାଲ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ତାଙ୍କୁ ଯେମିତି ହେଲେ ଧରାଯିବ ଏବଂ ଏହା ପଛର ତଦନ୍ତ ମଧ୍ୟ କରାଯିବ। କିନ୍ତୁ ଘଟଣାଟି ହଉଛି ବା ଯୋଉ କଥା ଦୁର୍ଗା ପୂଜାରେ କହୁଥିଲେ, କଂଗ୍ରେସ କଥା କହୁଥିଲେ, ମନୀଷା ମ୍ୟାଡାମ ତ ଗଲେଣି ହାରି, ତାଙ୍କର ପୂର୍ବତନ ଛାତ୍ର ସଭାପତି ଗୋଟେ ଧର୍ଷଣ କେସ୍ ଆରେଷ୍ଟ ହେଇକି ଜେଲରେ ରହିଲେ 2 ମାସ ପରେ ଏବେ ବେଲରେ ଆସିଲେ। ଏବେ ମଧ୍ୟ ତାଙ୍କର ଜଣେ ଜନୈକ ଯୁବ ନେତା, ଯୁବ କଂଗ୍ରେସର, ସିଏ ମଧ୍ୟ
ଶ୍ରୀଯୁକ୍ତ ରଥ, ସେଇଭଳି ଆମେ ଯଦି ହିସାବ କରିବାକୁ ଯିବା, ହୁଏତ ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିବ। ଆମେ ସେ ଆଡ଼କୁ ଯିବାନି, ଯେହେତୁ ଆଜି ଆମେ ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇକି ଆଲୋଚନା କରୁଛୁ, ଆମେ ସେଇଠି ସୀମିତ ରହିବୁ, କାରଣ କଟକ ହିଂସା ପ୍ରସଙ୍ଗକୁ ନେଇକି ମଧ୍ୟ ଅନେକ ଆଲୋଚନା ହୋଇଛି। ମୁଁ ଆଉ ଇଚ୍ଛା କରିବିନି ସେ ଆଡ଼କୁ ଯିବାକୁ, କିନ୍ତୁ ଫେରିବାକୁ ଚାହିଁବି ମନୀଷା ମ୍ୟାଡାମ। ଏଠାରେ ବିଜେପିର ଯେ ମୁଖପାତ୍ର ରହିଛନ୍ତି, ସେ ଏ କଥାକୁ ତ ଗ୍ରହଣ କରୁଛନ୍ତି ଯେ ପ୍ରକୃତରେ କିଛି ପୋଲିସ କର୍ମୀ ସ୍ୱଚ୍ଛ ନାହାନ୍ତି, ସେମାନଙ୍କ ଲାକୁନା ପାଇଁ ଆଜି ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ତଳକୁ ଯାଇଛି, ଏତେ ବିପର୍ଯ୍ୟସ୍ତ ହୋଇପଡ଼ିଛି। କିନ୍ତୁ ପ୍ରକୃତରେ ଇଏ ଯେତେବେଳେ ଆଇନ ଶୃଙ୍ଖଳା ବିଭାଗ ଠିକରେ କାମ କରୁନି, ଆଇନ ବିଭାଗ କାମ କରୁନି, ତାକୁ ଠିକ କରିବ କିଏ? ସରକାର ବହୁତ କିଛି କରିପାରିବେ ନାହିଁ ବୋଲି ସେ କହୁଛନ୍ତି। ତେବେ ଯଦି ମ୍ୟାଡାମ ସରକାର ବିଶେଷ କିଛି କରିପାରିବେ ନାହିଁ, ଗୃହ ବିଭାଗ ବିଶେଷ କିଛି କରିପାରିବ ନାହିଁ, ମୁଖ୍ୟମନ୍ତ୍ରୀ କିଛି କରିପାରିବେନି, ତେବେ କିଏ କରିବ?
ସରକାର ଢିଲେ ହେଲେ ଶାସନ ଢିଲା, ଶାସନ ଢିଲା ହେଲେ କର୍ମଚାରୀ ଢିଲା, କର୍ମଚାରୀ ଢିଲା ହେଲେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଲୋକ ସେଠି କୌଣସି ପ୍ରକାର ସୁବିଧା ପାଇପାରିବେ ନାହିଁ, ଶାନ୍ତିରେ ରହିପାରିବେନି। ସିଧା କଥା ତ ପ୍ରକାଶ ବାବୁ ନିଜେ ହିଁ କହିଦଉଛନ୍ତି। ଏଇ ଟିକେ ଆଗରୁ ଯୋଉଟା ଆପଣଙ୍କର ଦିଲ୍ଲୀପ ବାବୁ କହୁଥିଲେ ଯେ ବାଲି କଥା ଉଠେଇଲେ ସିଏ ବା ତାଙ୍କର କୋଉ ଶତ୍ରୁତା କଥା କହିଲେ, ବିଭୂତି ଜେନାଙ୍କର ଅପୋଜିଟ ପାର୍ଟି କଥା କହିଲେ। ଆଜ୍ଞା, ଏବେ ତ ବାଲିମାଫିଆ ଚାରିଆଡେ ପୁରା ସକ୍ରିୟ ହେଇକି ଅଛନ୍ତି। ତାମାନେ ସରକାର ଜାଣିଛନ୍ତି ବାଲିମାଫିଆ ମାନେ ଚାରିଆଡେ ବୁଲୁଛନ୍ତି। କେତେଟା ବାଲି ମାଫିଆକୁ ସରକାର ଏପର୍ଯ୍ୟନ୍ତ ଜବତ କରିକି ବସାଇଲେଣି ଥାନାରେ, ତାର ହିସାବ ରଖିଛନ୍ତି? କାହିଁକି ଏମାନେ ଜଣକାକୁ ମାରିବାର ସାହସ କରିପାରୁଛନ୍ତି? ବରିଷ୍ଠ ଲୋକମାନଙ୍କୁ, ଆଇନଜୀବୀ ମାନଙ୍କୁ କୁହନ୍ତୁ ବା ଅନ୍ୟ ଯେକୌଣସି କର୍ତ୍ତବ୍ୟ ସମ୍ପନ୍ନ ଲୋକମାନଙ୍କୁ, ରାଜନେତା ମାନଙ୍କୁ ମାରିବାର ସାହସ କେମିତି କରିପାରୁଛନ୍ତି? ସେଇଠି ଦିଲ୍ଲୀପ ବାବୁ ଆଉ ଗୋଟେ କଥା ମଧ୍ୟ କହିଲେ, ପୋଲିସ ଡିପାର୍ଟମେଣ୍ଟ ହଉ, ହୋମ ଡିପାର୍ଟମେଣ୍ଟ ବା ସିଏମ ନିଜେ ଖୋଦ, କେହି ଏମାନଙ୍କର କିଛି କରିପାରିବେ ନାହିଁ। ଯଦି କେହି ଏମାନଙ୍କର କିଛି କରିପାରିବେ ନାହିଁ, ସରକାର ତାହେଲେ ଗୋଟେ ପ୍ରକାରର ହାତ ଟେକି ଦେଇଛନ୍ତି, ଗୋଟେ ପ୍ରକାର ମାନି ନିଅନ୍ତୁ। ଆପଣ ଭାବନ୍ତୁ, ଯୋଉ ପୋଲିସ ଡିଜି ମହୋଦୟ ଏଇ କିଛି ଦିନ ଆଗରୁ କଂଗ୍ରେସର ଯୋଉ ପ୍ରୋଟେଷ୍ଟ ହେଇଥିଲା ନାରୀ ନିର୍ଯାତନାକୁ ନେଇକି, 5000 କର୍ମୀ ଗୋଟେ ଉଦାହରଣ ଥିଲା, ତାଙ୍କ ନାଁରେ କେସ୍ କରାହେଇଥିଲା। 5000 କର୍ମୀଙ୍କ ନାଁରେ ପୋଲିସ ଡିଜି ରାଗି ଯାଇଥିଲେ ପୁରା ଏକଦମ, ଟଲରେଟ କରାଯିବନି। ଆଜି ପୋଲିସ ଡିଜି ମହୋଦୟ କାହା ଚାପରେ ପଡିକି ଏତେ ଟଲରେଟ କରୁଛନ୍ତି ଏତେ ସବୁ ଜିନିଷକୁ? ଆମେ ତ ଦେଖିଲୁ ପୋଲିସ ଡିଜିଙ୍କର ମାନେ ସମ୍ମାନଟା ଗୋଟେ ଆପଣଙ୍କର ପିଅନ ଭଳିଆ ତାଙ୍କୁ ବ୍ୟବହାର କରାହେଇଛି ସର୍ବସାଧାରଣରେ। ତେଣୁ ସେଇ ଜାଗାରେ ପୋଲିସ ଡିପାର୍ଟମେଣ୍ଟ ଆଉ କାମ କରିବାର ତାର ମାନେ ଷ୍ଟାଣ୍ଡାର୍ଡ ହିଁ ରହିଛି କି ଆପଣଙ୍କର? ପୋଲିସ ଡିପାର୍ଟମେଣ୍ଟର ହାତ ଆଜ୍ଞା ବନ୍ଧା ହେଇକି ରହିଛି, ତାଙ୍କୁ ଯାହା କୁହାହଉଛି ସେମାନେ ତାହା କରିବେ। ଦକ୍ଷ ପୋଲିସ ଅଫିସର ଅଛନ୍ତି, ଆମେ ମାନୁଛୁ, କିନ୍ତୁ ତାପରେ ଆପଣ ଦେଖନ୍ତୁ, ଏଇ ଏସ୍ଆଇ କଥାରେ ହିଁ ଆପଣ କୁହନ୍ତୁ, ଆପଣଙ୍କୁ ଗୋଟେ କ୍ରାଇମ ବ୍ରାଞ୍ଚ ର ଜଣେ ମହିଳା ଡିଏସପି କୁ ତଦନ୍ତ ଦାୟିତ୍ୱ ଦିଆହେଇଛି। ଓପିଆରବି ର ଡାଇରେକ୍ଟର ଜଣେ ଆଇଏଏସ୍, ଆପଣଙ୍କର ଆଇପିଏସ୍, ଆପଣଙ୍କର ଯୋଉ ଆଇଟିଆଇ ଲିମିଟେଡ ର ନିର୍ଦ୍ଦେଶକ ଜଣେ ଆଇଏଏସ୍, ଜଣେ ଡିଏସପି ଯିଏ ଏସ୍ଆଇ ରୁ ପ୍ରମୋଟେଡ ହେଇ ହେଇକି ଆସିଛନ୍ତି ଆଜ୍ଞା, ସିଏ ତଦନ୍ତ କରିପାରିବେ? ତାଙ୍କୁ ଦିଆଯାଇଛି ସେଇ କ୍ଷମତା, ଓପନ ହ୍ୟାଣ୍ଡ ହେଇଛନ୍ତି, ଲୋକ ଦେଖାଣିଆ କାମ କରୁଛନ୍ତି। ଏଇଥିରୁ ତ ଆମେ ଜାଣି ସାରିଛୁ ଯେ ସରକାରଙ୍କର ନିଜର ମାନସିକତା ନାହିଁ। ଗୋଟେ ସିଧା କଥା ମୁଁ ଆପଣଙ୍କୁ କହୁଛି ମ୍ୟାଡାମ, ଏମିତି ଗୋଟେ ମାହୋଲ ହେଇଛି ଯୋଉଠି ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ହିଁ ନାହିଁ, ପୋଲିସକୁ କାମ କରିବାର ସୁଯୋଗ ନାହିଁ। ଯଦି ପୋଲିସ କାମ କରିବାକୁ ଚାହୁଁଛି, ତାକୁ ରାସ୍ତାରେ ହୋମଗାର୍ଡ ଡ୍ୟୁଟି ଦେଇ ଦିଆ ହଉଛି, ସେ କଣ କାମ କରିବ? ସେ ଏମାନଙ୍କର ଉତ୍ସବକୁ ଜଗିବାର, ଟେଣ୍ଟ ବାନ୍ଧିବାର କାମ ଦିଆହେଇଛି ପୋଲିସକୁ। ଶାସନ ତ ଖୋଲାଖୋଲି ଗୋଟେ ପ୍ରକାରର ନାହିଁ।
ଛୁଟି କଥା କୋଉଠି ଉଠା ହେଇଥିଲା ଏବେ, ସେଇଦିନ ହିଁ ପର୍ଟିକୁଲାର ତାଙ୍କର ଛୁଟି ଥିଲା ନା ପ୍ରାୟୋଜିତ ତାଙ୍କୁ ଛୁଟି ଦିଆ ହେଇଥିଲା, ସେଟା ବି ମଧ୍ୟ ଗୋଟେ ଇନଭେଷ୍ଟିଗେସନ କରିବା ଦରକାର। ମୁଁ ଆପଣଙ୍କୁ ସିଧା କଥା ଉଠେଇ ଦଉଛି, ଆଇନ ଶୃଙ୍ଖଳା କଥା ଆପଣ ଭାବନ୍ତୁ। ଇଏ ଯୋଉ ଡିଣ୍ଡିମ ପିଟୁଛନ୍ତି ଯେ ଆମ ସରକାର ଏୟା କରିବ, ଆମ ସରକାର ସେୟା କରିବ, ଚୌଦ୍ୱାର ଭଳିଆ ଗୋଟେ ଶକ୍ତିଶାଳୀ ଜେଲ, ଗୋଟେ ସୁରକ୍ଷାର ଇଏରେ ବଳୟରେ ଥିବା ଜେଲ, ଦିଟା ବିହାରୀ ଦୁର୍ଦାନ୍ତ ଅପରାଧୀ ଯାହାଙ୍କ ଏଗେନଷ୍ଟରେ ମର୍ଡର ଏଲିଗେସନ ଅଛି, ଆପଣ ଭାବନ୍ତୁ ଲୁଟରେ ସେମାନେ ପୁରା ସାମିଲ ଅଛନ୍ତି, ବିହାରୀ ଗୁଣ୍ଡା ଜିଭ ଛେଲା ଆପଣଙ୍କର ଛୋଟ ଆରି ବ୍ଲେଡ ରେ କଣ କାଟି ଦେଇକି ଚାଲିଗଲେ, ସବୁ କ୍ୟାମେରା ଉପର ମୁହାଁ ହେଇଥିଲା, ଚୌକିଦାର ସେଠୁ ହଟି ଯାଇଥିଲେ, ଛୁଟିରେ ଥିଲେ। ଆପଣ ଭାବି ପାରୁନାହାନ୍ତି ଯେ ସେମାନଙ୍କୁ ଜାଣି ଶୁଣିକି ଛାଡି ଦିଆ ହେଇଛି ବୋଲି? ତାହେଲେ ସରକାର ପ୍ରାୟୋଜିତ ଗୁଣ୍ଡା ମାନଙ୍କୁ, ସୁପାରି କିଲର ମାନଙ୍କୁ ତାହେଲେ ପୋଷୁଛନ୍ତି ଗୋଟେ ପ୍ରକାର। ସରକାର ଯଦି ପାରୁନାହାନ୍ତି ଭାଇ ମାନି ଯାଆନ୍ତୁ। ଆଉ ଏଇ ଯୋଉ ମିଛ କଥା କହିକି ୟା ମୁଣ୍ଡରେ ଅଠା ତା ମୁଣ୍ଡରେ ଇତିହାସ ଆମକୁ ପଢଉଛନ୍ତି, ଆଜ୍ଞା ଇତିହାସରେ ତ ବହୁତ କିଛି ଇତିହାସ ଅଛି। ଆପଣ ବସିକି ଇତିହାସ ଯଦି ପଢୁଥିବେ, ଆପଣଙ୍କର ଇତିହାସ ଆଉ 5 ବର୍ଷ ପରେ ଯଦି ତିଷ୍ଠିଛନ୍ତି ତାହେଲେ ସେଇ ଇତିହାସଟା ପଢିବାକୁ ଆପଣ ରାଜି ନିଅନ୍ତୁ। ଯୋଉ ସରକାର ବିଜେଡି ମୁଣ୍ଡରେ ମାନେ ଅଠା ବଳି ବଳିକି, କଂଗ୍ରେସ ମୁଣ୍ଡରେ ଅଠା ବଳି ବଳିକି ସବୁବେଳେ ଗୋଟେ କାନ୍ଦଣା କାନ୍ଦୁଛନ୍ତି ଯେ ଏଇ ସରକାର କିଛି କରିପାରିନି, ସେ ସରକାର ସବୁ କରି ରଖିଥିଲେ, ତେଣୁ ଆମକୁ ସମୟ ଦରକାର ବୋଲି ଗୋଟେ କଥା କହୁଛନ୍ତି। ଆଜ୍ଞା ଆପଣ ଯଦି ଅଠା ବଳିଆକୁ ତାଙ୍କ ମୁଣ୍ଡରେ ଆସିଛନ୍ତି ତାହେଲେ ଆପଣ ମାନେ କରିବେ କଣ? ଆପଣ ମାନେ 5 ବର୍ଷ ଧରିକି ସମସ୍ତଙ୍କ ମୁଣ୍ଡରେ ଅଠା ବଳି ବଳିକି ପାରି ଯାଆନ୍ତୁ, ସେମାନେ ଯାହା କରୁଥିଲେ ଆପଣ ତାହାକୁ ଆଉ ଅଧିକ ଆଗକୁ ବଢେଇବାକୁ ବସିଛନ୍ତି।
ଓକେ ମନୀଷା ମ୍ୟାଡାମ, ଆମେ ରିଆକ୍ସନ ନେଇଯିବା। ଶ୍ରୀଯୁକ୍ତ ପ୍ରକାଶ ରଥ ବି କିଛି କହିବାକୁ ଚାହୁଁଛନ୍ତି। ମୁଁ ମଧ୍ୟ ଇଏ ପ୍ରଶ୍ନ ଟିକେ ଦୋହରାଇ ଦେବାକୁ ଚାହିଁବି ସାର୍, ପ୍ରକୃତରେ କେତେ ସମୟ ଆପଣଙ୍କୁ ଦରକାର ଆଉ ଇଏ ଯେତିକି ଅଭିଯୋଗ ରହିଲା ମନୀଷା ମ୍ୟାଡାମଙ୍କର ତା ଉପରେ କଣ ଆପଣ ରିଆକ୍ସନ ରଖିବେ?
ଦେଖନ୍ତୁ, କଂଗ୍ରେସର ମୁଁ 80ରୁ 2000 ପର୍ଯ୍ୟନ୍ତ କହିଲି, 80 85, 85 90, 95 2000। ବିଜେଡିର ଆପଣଙ୍କର 24 ବର୍ଷ। ତା ଭିତରେ ଏମାନେ କେତେ ଶାସନକୁ ସମ୍ଭାଳିଥିଲେ? ନିଜେ ମୁଖ୍ୟମନ୍ତ୍ରୀ ସାମିଲ ଥିଲେ,
କିନ୍ତୁ ଆପଣ ମାନେ ସହଭାଗିତାରେ କାଟିଥିଲେ।
ମୁଁ ମନା କରୁନି, ଆମେ ଥିଲୁ ତା ଦେହରେ, ଆମେ ଉତ୍ତରଦାୟୀ ବି ଆମେ ତା ଦେହରେ କହୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ। ଦେଖନ୍ତୁ, କଂଗ୍ରେସ ଅମଳରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ଛବିରାଣୀ ହତ୍ୟାକାଣ୍ଡ ଏବଂ ଅଞ୍ଜନା ଗଣଧର୍ଷଣ କେସ୍ ଲାଗିଥିଲା ଏବଂ ଜୈନିକ ଏଜିଙ୍କୁ ଘୋଡିବାକୁ ଯାଇକିରି ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କ ଗଲେ ଯେ ଗଲେ, କଂଗ୍ରେସ ସେଇ ଦିନଠୁ ଲଣା କରିଛନ୍ତି, ଆଉ ଆଣୁନାହାନ୍ତି। କଂଗ୍ରେସ ସମୟରେ ଆଇଆଇସି ମାନେ, ଯୋଉ ପୋଲିସ ଆଇଆଇସି ମାନେ ତାଙ୍କର ଯୋଉ ପୋଲିସ କ୍ୱାର୍ଟରକୁ ସବୁ ବ୍ଲକ ଅଫିସ କରିଦେଇଥିଲେ, ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ କରିଥିଲେ। ବିଜେଡି ଅମଳରେ ମଧ୍ୟ ସେଇଆ ହେଲା, ପୋଲିସ ମାନେ ଟିକେଟ ବାଣ୍ଟୁଥିଲେ। ଆପଣ ଜାଣିଛନ୍ତି 2-3 ଜଣ ପୋଲିସ ଅଫିସରଙ୍କୁ ନିର୍ବାଚନ କମିଶନ ଧରିଥିଲା ଏବଂ ତାଙ୍କ ନାଁରେ କେସ୍ ହେଇଥିଲା ଗତ ସରକାର, ଗତ ଇଲେକ୍ସନ ପରେ ପରେ ପୂର୍ବରୁ। ଆପଣ 2 ଜଣ ବରିଷ୍ଠ ଅଧିକାରୀ ଯୋଉମାନେ ବର୍ତ୍ତମାନ ବିଦା ହେଇକି ପଳେଇଛନ୍ତି ବାହାରକୁ, ତାଙ୍କ ନାଁରେ କେସ୍ ଥିଲା। ତେଣୁ ପୋଲିସକୁ କିଭଳି ଭାବରେ ବ୍ୟବହାର ଏମାନେ କରୁଥିଲେ କଂଗ୍ରେସ ଏବଂ ବିଜେଡି, ସେଟା ସେ ଜାଣିଛନ୍ତି। ତେଣୁ ବିଜେପି କେତେବେଳେ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସାଲିସ କରିନି ବା ପୋଲିସକୁ ବ୍ୟବହାର କରିନି ନିଜ ରାଜନୈତିକ ଫାଇଦା ପାଇଁକି। ତେଣୁ କଂଗ୍ରେସର ମୁଁ ଯୋଉ କଥା କହୁଥିଲି, 2 ଜଣ ଯୁବ ନେତା ବର୍ତ୍ତମାନ ଛାତ୍ର ସଭାପତି, ବର୍ତ୍ତମାନ ଯିଏ ରିଜାଇନ ଦେଇଥିଲେ, 2 ମାସ ହେଲାଣି ଜେଲରେ ଥିଲେ। କୋଉ କେସରେ ଥିଲେ? ପୋକ୍ସୋ ଆକ୍ଟରେ ପଶିକି ରହିଥିଲେ ଗୋଟେ ନାବାଳିକା ଗଣଧର୍ଷଣ ମାମଲାରେ। ଏବଂ ତାପରେ ପରେ ଏବେ ଜଣେ ଜୟନ୍ତ ପରିଡ଼ା ସେ ଧରା ପଡିଛନ୍ତି, ଏବେ 3-4 ଦିନ ତଳେ ଆରେଷ୍ଟ ହେଇଛନ୍ତି। ତେଣୁ କଂଗ୍ରେସ ଏ କଥା କହିବ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନଷ୍ଟ ହେଇଯାଇଛି, ବିଜେଡି କହିବ, ତାକୁ ଗ୍ରହଣ କରାଯାଇ ପାରିବ ନାହିଁ। ତେଣୁ ଆମେ 1.5 ବର୍ଷ 15 ମାସ ହେଲାଣି ସରକାରକୁ ଆସିଛୁ, ଆମେ ମନା କରୁନୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଷ୍ଟ କରିବା ପାଇଁ କିଛି ଅପରାଧୀ ତତ୍ତ୍ୱ ଆଗେଇଛନ୍ତି, ସେଥିରେ ରାଜନୈତିକ ଦଳ ମାନେ ସାମିଲ ହେଇଥାଇ ପାରନ୍ତି, କିଛି ମାଫିଆ ରହିଥାଇ ପାରନ୍ତି, ମାଫିଆ ସେମାନଙ୍କୁ ଧ୍ୱଂସ କରାଯିବ ଆସ୍ତେ ଆସ୍ତେ। ତେଣୁ 24 ବର୍ଷରେ ସେମାନେ କରିପାରୁନଥିଲେ, ଏମାନେ 15 ବର୍ଷରେ କରିପାରୁନଥିଲେ କଂଗ୍ରେସ, ଆମକୁ 15 ମାସରେ ହିସାବ ମାଗୁଛନ୍ତି, କୋଉ ଭଳିଆ କଥା ଏମାନେ କହିବେ? ତେଣୁ ଆମେ ଯେତିକି କରିବା କଥା ଲୋକଙ୍କ ପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲୁ ଆମେ ସବୁ କରୁଛୁ। ମହିଳା ମାନଙ୍କ ଆର୍ଥିକ ସଶକ୍ତିକରଣ ହଉ, ଆପଣଙ୍କର ଭୂମିହୀନ ମାନଙ୍କୁ ଜମି କଥା ହଉ, ଚିଟ୍ ଫଣ୍ଡରେ ପଇସା ଫେରେଇବା କଥା ହଉ, 10 ଯୋଉ ଛୋଟ
ଆପଣମାନେ ପ୍ରତିଶ୍ରୁତି ପାଳନ କରୁଛନ୍ତି ଏବଂ ଏ ଯୋଉ ଅପରାଧିକ ମାମଲା ବଢି ଚାଲିଛି ତାକୁ ଟିକେ ନିୟନ୍ତ୍ରଣକୁ ଆଣିବା ପାଇଁ ଆପଣଙ୍କୁ ସମୟ ଦରକାର, ଆମେ ମଧ୍ୟ ସମୟ ଦବୁ। ଇଏ ଆରୋପ ପ୍ରତ୍ୟାରୋପ ତ ଚାଲୁ ରହିବ, ତାକୁ ଆଗକୁ ବଢେଇବି ନାହିଁ। କିନ୍ତୁ ମନୀଷା ମ୍ୟାଡାମ ଯେହେତୁ କିଛି କହିବାକୁ ଚାହୁଁଥିଲେ ତାଙ୍କର ଟିକେ ରିଆକ୍ସନ ନେଇଯାଇକି ଆମେ ଆଉ ଟିକେ ପ୍ରସଙ୍ଗକୁ ଆଗକୁ ବଢେଇବା, କାରଣ ଇଏ ବିଧାନସଭା ଭଳିଆ ସ୍ଥିତି ହେଇଯାଉଛି, ଆଲୋଚନା ହେଇପାରୁନାହିଁ, କିନ୍ତୁ ଆରୋପ ପ୍ରତ୍ୟାରୋପରେ ଆମେ ବ୍ୟସ୍ତ ରହିଯାଉଛୁ। କୁହନ୍ତୁ ମନୀଷା ମ୍ୟାଡାମ।
ନାଇଁ, ଏବେ ଯୋଉ ମୁଖପାତ୍ର ବାରମ୍ବାର ଗୋଟେ କଥା ବହୁତ ଉତ୍ସାହର ସହିତ କହିଚାଲିଛନ୍ତି ଯେ କଂଗ୍ରେସର ଆପଣଙ୍କର ଛାତ୍ର ସଭାପତି ଜେଲରେ ଥିଲେ, 2 ମାସ ପରେ ଆସିଛନ୍ତି, ପୋକ୍ସୋ ଆକ୍ଟ ଲାଗିଥିଲା ତାଙ୍କ ଉପରେ। ପ୍ରଥମ କଥା, ତାଙ୍କ ଉପରେ ପୋକ୍ସୋ ଆକ୍ଟ ଲାଗି ପାରିନଥିଲା। ଦ୍ୱିତୀୟରେ, ତାଙ୍କୁ ପୋଲିସ କେସ୍ ଡାଏରୀ ମଧ୍ୟ ଦାଖଲ କରିପାରିନଥିଲା, ବହୁତ କଷ୍ଟରେ ଗୋଟେ କେସ୍ ଡାଏରୀ ଦାଖଲ କଲା, ବିନା ସର୍ତ୍ତରେ ନିଃସର୍ତ୍ତ ଜାମିନ ତାଙ୍କୁ ଦିଆହେଇଛି, ଯୋଉଟା କି ହୁଏ ନାହିଁ।
ଏଲିଗେସନ ଦବା ପାଇଁ ସମର୍ଥ ହେଇପାରିଲା ନାହିଁ ପୋଲିସ। ତ ସମସ୍ତେ ଜାଣିଛନ୍ତି ରାତି ଅଧିଆ ବିଜେପି କୋଉ ଖେଳ ସେଠି ଖେଳିଥିଲା। କଂଗ୍ରେସର ଯୋଉ ଲୋକପ୍ରିୟତା ବଢିଥିଲା, ତାକୁ ପ୍ରତିହତ କରିବା ପାଇଁ ଗୋଟେ ଆପଣଙ୍କର ଦରକାର ଥିଲା ରାସ୍ତା। ସେ ଦିଗକୁ ମୁଁ ଯାଉନି, ଓଡିଶାବାସୀ ଜାଣିଛନ୍ତି ଆଜ୍ଞା, ଆମେ କହିବୁ ନାହିଁ ସେସବୁ। ଅଞ୍ଜନା ଛବିରାଣୀ କଥା ଆପଣ ବହୁତ ଉଠଉଛନ୍ତି। ଆପଣ ଏଠି ଡେଲି ଆଜ୍ଞା 5ଟା ଅଞ୍ଜନା, 5ଟା ଛବିରାଣୀ ଘଟଣା ହଉଛି। ଆପଣଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମନେ ଥିବ, ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। ଆପଣଙ୍କର ମୁଖ୍ୟମନ୍ତ୍ରୀ ଏଠି ତାହେଲେ ଡେଲି ଇସ୍ତଫା ଦେଲେ ମଧ୍ୟ ତାଙ୍କର ଇସ୍ତଫା ମାନେ ଗ୍ରହଣୀୟ ହବ ନାହିଁ। ଦେବାର ତ ନୈତିକତା ଛାଡନ୍ତୁ, ବହୁତ ଦୂର ଦୂର ପର୍ଯ୍ୟନ୍ତ ଅଛି। ତେଣୁ ଆପଣଙ୍କ ମୁହଁରେ ଏସବୁ ଜିନିଷ ଆପଣ କେମିତି କଥା ଜାଣିଛନ୍ତି, ମୁହଁ ମେ ରାମ ବଗଲ ମେ ଛୁରୀ ଆପଣଙ୍କର ହଉଛି କାମ। ଆପଣ ମାନଙ୍କର ଯୋଉ କଥା କହିଲେ, ଶଙ୍କର ଆଉ ବିଜେଡି କଥା କହିଲେ, ଶଙ୍କର ଆଉ କଂଗ୍ରେସ କଥା ଉଠେଇଥିଲେ। ଶଙ୍କର ତ କଂଗ୍ରେସରେ କେବେ ଥିବା ମୁଁ ଜାଣିନି, ବିଜେଡିରେ ଯଦି ଥିଲେ ଥିଲେ। ଆମେ କିନ୍ତୁ ଫଟୋ ପାଉଛୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ଆମେ କିନ୍ତୁ ଫଟୋ ପାଉଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ, ତାଙ୍କ ମିଶ୍ରଣ ପର୍ବର ଫଟୋ ମଧ୍ୟ ଆଜ୍ଞା ଆମେ ପାଇଛୁ। ତାହେଲେ ଆପଣ ମାନେ ବୋଧେ ଖୋଜି ଖୋଜି ଶିକାର କରୁଛନ୍ତି, ଯୋଉମାନେ ବିଜେଡି ସମୟରେ ଧନ୍ଦା କରୁଥିଲେ, ଚାନ୍ଦା ଧନ୍ଦା କରୁଥିଲେ ବା ପଇସା ଉଠଉଥିଲେ, ତାଙ୍କୁ ଖୋଜି ଖୋଜିକି ନିଜ ପକେଟ ଗରମ କରିବା ପାଇଁ ସରକାର ଖୋଜି ଖୋଜିକି ଆଣିଛି।
ଓକେ, ମନୀଷା ମ୍ୟାଡାମ, ମୁଁ ଆପଣଙ୍କ ଅଭିଯୋଗକୁ ମଧ୍ୟ ଗ୍ରହଣ କଲି ଆଉ ଶ୍ରୀଯୁକ୍ତ ପ୍ରକାଶ ରଥ, ମୁଁ ଆପଣଙ୍କ ଅଭିଯୋଗକୁ ମଧ୍ୟ ଗ୍ରହଣ କଲି। ଆମେ ଆଉ ସେ ଆରୋପ ପ୍ରତ୍ୟାରୋପ ଆଡ଼କୁ ଯିବାନି। ପ୍ରକୃତରେ ଇଏ ଯେହେତୁ ଗୋଟିଏ ସ୍ପର୍ଶକାତର ଘଟଣା ଘଟିଛି, ଇଏ ଏକମାତ୍ର ଘଟଣା ନୁହଁ, କିନ୍ତୁ ବର୍ତ୍ତମାନ ବା ଆଜିର ଆଲୋଚନାର ପ୍ରସଙ୍ଗ ଯେହେତୁ ପୀତବାସ ପଣ୍ଡାଙ୍କର ଇଏ ହତ୍ୟାକାଣ୍ଡ, ସେ ଉପରକୁ ଆମେ ଟିକେ ଆସିବାକୁ ଯିବୁ। ମୁଁ ଫେରିବାକୁ ଚାହିଁବି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ। ଆପଣ ଗୋଟିଏ କଥା ଆପଣଙ୍କ ବୟାନ ଭିତରେ ମୋତେ ଖୁସି ଲାଗିଲା ସାର୍, ଯେ କି ଆପଣ ଗ୍ରହଣ କଲେ। ଆମେ ସାଧାରଣତଃ ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କୁ ଦେଖୁ, ସେମାନେ ଗ୍ରହଣ ହିଁ କରନ୍ତିନି କିଛି ସମସ୍ୟା ଅଛି ବୋଲି, କିନ୍ତୁ ଆପଣ ଗ୍ରହଣ କଲେ। ଗୃହ ବିଭାଗର ତଥ୍ୟ କଥା ଆମେ କହୁଥିଲୁ, ଇଏ ରିପୋର୍ଟରେ ଯାହା ଦର୍ଶାଯାଇଛି 7% ବଢିଛି କ୍ରାଇମ୍ ଏବଂ ସବୁ ବିଭାଗକୁ ଯଦି ଆମେ ଇଣ୍ଡିଭିଜୁଆଲି ବି ଦେଖିବାକୁ ଯିବା, ଇଏ କ୍ରାଇମ୍ ରେଟ୍ ବଢିଛି। ଟିକେ ଆପଣ ଗୋଟିଏ ଜଷ୍ଟିଫାଇଂ ରିଜନ ଦେବେ କି ଯେ ଆପଣମାନେ ସରକାରକୁ ଆସିବା ପରେ ଯେତେବେଳେ ସମସ୍ତଙ୍କ ଭିତରେ ଇଏ ଆଶା ରହିଥିଲା, ଆପଣ ପ୍ରତିଶ୍ରୁତି ବି ଦେଇଥିଲେ ଯେ କି ସ୍ଥିତି ବଦଳିବ, ବଦଳିଛି ଯଦିଓ, କିନ୍ତୁ ଇଏ ପଜିଟିଭ ଡିରେକ୍ସନରେ ବଦଳିନି ସାର୍, ଇଏ ଟିକେ ନେଗେଟିଭ ଆଡ଼କୁ କାହିଁକି ଗତି କଲା? ଇଏ ଅଚାନକ ଅପରାଧିକ ମାମଲାରେ ବୃଦ୍ଧି ଭିତରର କାରଣ କ'ଣ, ପଛର କାରଣ କ'ଣ?
ଦେଖନ୍ତୁ, ଆଇନ ଶୃଙ୍ଖଳା କଥାକୁ ଯଦି ଆମେ ଛାଡିଦବା, ମୁଁ ସେଟାକୁ ଆସିବି ସେଇ ପଏଣ୍ଟକୁ ଆପଣ ଯୋଉ କଥା ଉଠାଉଛନ୍ତି। ତାହେଲେ ଆମେ ଚାଷୀ କଥା ଦେଖନ୍ତୁ, ଆମେ ତାଙ୍କର ବୋନସ ବଢିଲୁ 800 ଟଙ୍କା, ତାଙ୍କ ଏମଏସପି ବଢିଲୁ ଧାନରେ, ସେମାନଙ୍କୁ ଦିଆଗଲା। ମହିଳା ସଶକ୍ତିକରଣ କଥା, ସୁଭଦ୍ରା ଯୋଜନା କଥା ଆମେ କହିଥିଲୁ, ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ଦିଆଯିବ, ଦିଆଯାଉଛି ତାଙ୍କୁ ପଇସା। ଭୂମିହୀନ ମାନଙ୍କୁ ଜମି ଦିଆଯିବା କଥା କୁହାଯାଇଥିଲା, ତାଙ୍କୁ ଦିଆଯିବ। ଓବିସି ସଂରକ୍ଷଣ କଥା କୁହାଯାଇଥିଲା ଉଚ୍ଚଶିକ୍ଷା କ୍ଷେତ୍ରରେ ବା ଅନ୍ୟାନ୍ୟ ଶିକ୍ଷା, ବୈଷୟିକ ଶିକ୍ଷା କ୍ଷେତ୍ରରେ, ସେ ବ୍ୟବସ୍ଥା ମଧ୍ୟ କରାଗଲା। ତେଣୁ ଏ ସମସ୍ତ ପ୍ରତିଶ୍ରୁତି ପାଳନ ସବୁ କରାଯାଉଛି। ତା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଗୋଟିଏ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେଥିରେ ମଧ୍ୟ ସରକାର ଚେଷ୍ଟିତ ଅଛନ୍ତି, ମୁଁ ମନା କରୁନି ତା ଦେହରେ କିଛି ଭୁଲ ଭଟକା ରହିଛି, ଚେଷ୍ଟିତ ଅଛନ୍ତି, ତାକୁ ନିଶ୍ଚୟ ଭାବରେ ସୁଧରା ଯିବ। ତେଣୁ ଯେହେତୁ ଆମେ ସେ କଂଗ୍ରେସରୁ କହୁଛନ୍ତି ବୋଲି ମୁଁ ତାଙ୍କୁ ପ୍ରତି ଆକ୍ଷେପ କରୁଛି, କିମ୍ବା ବିଜେଡି ହଉଛି ବୋଲି ହଉଛି ମୁଁ କହୁଛି, କିନ୍ତୁ କଥାଟି ହଉଛି ସମସ୍ତଙ୍କର ଦାୟିତ୍ୱ ରହିଛି। କଂଗ୍ରେସର କିଛି ବିଧାୟକ ରହିଛନ୍ତି, କଂଗ୍ରେସର ମଧ୍ୟ ଏଠି ଦାୟିତ୍ୱ ରହିଛି, ବିଜେଡିର ମଧ୍ୟ ଦାୟିତ୍ୱ ରହିଛି, ସମାଜର ମଧ୍ୟ, ସିଭିଲ ସୋସାଇଟିର ମଧ୍ୟ ଦାୟିତ୍ୱ ରହିଛି ଏବଂ ମିଡିଆର ମଧ୍ୟ ବଡ ଦାୟିତ୍ୱ ରହିଛି। ଏଇ ଯୋଉ ଅପରାଧୀ ତତ୍ତ୍ୱ ମାନଙ୍କୁ କିଭଳି ଭାବରେ ସାବାଡ଼ କରାଯିବ, ବନ୍ଦ କରାଯିବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା ମୁଁ କରୁଛି। ଆଜି ବିଜେପି ମୁଖପାତ୍ର ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି। ହବ ନାହିଁ, କାରଣ ମତେ ଆକ୍ଷେପ କରିବେ, ମୁଁ ଆପଣଙ୍କ ପ୍ରତି ଆକ୍ଷେପ କରିବି, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଆମେ 1.5 ବର୍ଷ ଏବେ 15 ମାସ ହେଲାଣି ସରକାରକୁ ଆସିଛୁ। ନିଶ୍ଚୟ ଭାବରେ ଯେତିକି ଗୁଣ୍ଡା ରହିଛନ୍ତି, ଯେତିକି ମାଫିଆ ରହିଛନ୍ତି, ବହୁ କାଳରୁ ରହିଛନ୍ତି, ସେମାନେ ଏଇ ଯେ ସାଙ୍ଗେ ସାଙ୍ଗେ ଆସିଗଲେ ସେ କଥା ନୁହଁ, ବହୁତ ଦିନରୁ ରହିଛନ୍ତି, ସେମାନଙ୍କୁ ଦମନ କରାଯିବ। ଏବଂ ପୋଲିସ ବିଭାଗରେ ଯୋଉ ପରିବର୍ତ୍ତନ ଅଣାଯିବା ଦରକାର, ପୋଲିସ ବିଭାଗରେ ଯେଭଳି ଯୋଉ ମାନସିକତା ରହିବା ଦରକାର, ପୋଲିସ ଆପଣ ଯୋଉ କଥା କହୁଛନ୍ତି, ମୁଁ ଗତ ପୂର୍ବ ଆଲୋଚନାରେ ଆପଣଙ୍କ ଟିଭି ସହିତ ମୁଁ ସମ୍ପୃକ୍ତ ଥିଲି। ଏସ୍ଆଇ ମାମଲାରେ ଯୋଉମାନେ ଲାଞ୍ଚ ଦେଇକିରି, ଯୋଉ ପରିବାର, ଯୋଉ ପିଲାମାନେ 25 ଲକ୍ଷ ଦେଇକି ପୋଲିସ ହେବେ, ସେମାନଙ୍କୁ କଣ ଆମେ ନ୍ୟାୟ ଆଶା କରିପାରିବା? ସେମାନେ କଣ ଲୋକଙ୍କୁ ନ୍ୟାୟ ଦେବେ? ସେମାନେ କଣ ଲୋକଙ୍କୁ ଅପରାଧୀ ମାନଙ୍କ ପାଖରୁ ବଞ୍ଚେଇବେ? ସେମାନେ ବରଂ ଅପରାଧୀ ମାନଙ୍କୁ ପ୍ରଶ୍ରୟ ଦେବେ, ଅପରାଧୀ ମାନଙ୍କୁ ଯୋଉ କଥା ଦିଲ୍ଲୀପ ବାବୁ କହୁଥିଲେ, ତାଙ୍କର ଚିଙ୍ଗୁଡି ଖାଇବେ, ପଇସା ଖାଇବେ, ସେ ବ୍ୟବସ୍ଥା କରିବେ। ତେଣୁ ଏଇ ଯୋଉ ମୁଁ ସମାଜ କଥା କାହିଁ କହୁଥିଲି ଯେ ପିଲାମାନେ ସମାଜରୁ ଆସୁଛନ୍ତି, ତାଙ୍କ ପରିବାର ସମାଜରୁ ଆସୁଛି, ସେ ପରିବାର ପଇସା ତ ଦେଲା 10 ଲକ୍ଷ ଟଙ୍କା, ସେମାନେ ଲାଞ୍ଚ ଦେଲେ ଏବଂ ଆହୁରି 15 ଲକ୍ଷ ଦେଇଥାନ୍ତେ।
ମୁଁ ବୁଝିଛି ଆପଣଙ୍କ ପଏଣ୍ଟ। ଏ ପ୍ରସଙ୍ଗକୁ ନେଇକି ଆମେ ଅନେକ ଆଲୋଚନା ପୂର୍ବରୁ ମଧ୍ୟ କରିଛୁ, ମୁଁ ବୁଝିଲି ଆପଣଙ୍କ ପଏଣ୍ଟ। ଆଉ ଗୋଟିଏ ଶେଷ ପ୍ରସଙ୍ଗ ମୋ ମନକୁ ଆସୁଛି, ଗୋଟିଏ ଶେଷ ପ୍ରଶ୍ନ ଆସୁଛି, ତାକୁ ନେଇକି ଆପଣ ଦୁଇ ଜଣଙ୍କ ରିଆକ୍ସନ ନେଇକି ଆମେ ଏ ବିତର୍କକୁ ଶେଷ କରିବା, ସମୟ ହେଲାଣି। ଆପଣ କହୁଥିଲେ କି ଗଞ୍ଜାମରେ ଆପଣଙ୍କର 11 ଜଣ ଏମଏଲଏ ଅଛନ୍ତି, 2 ଜଣ ଏମପି ଅଛନ୍ତି, ଏବଂ ଆପଣ ଗୋଟିଏ ଡିରେକ୍ସନରେ କଥା କହୁଥିଲେ, ମୁଁ ଆଉ ଗୋଟିଏ ଅଲଗା ଡିରେକ୍ସନରେ କଥା ଭାବୁଛି ଯେ ପ୍ରକୃତରେ ଆମେ କେବଳ ଦୋଷ ପୋଲିସ ବିଭାଗକୁ ଦେବା କି? ଗଞ୍ଜାମ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଦଖଲରେ ଅଛି, ବିଜେଡିର ଗଡ଼ ଭୁଷୁଡ଼ିଛି, ଆପଣମାନେ ନୂଆ ଗଡ଼ ସ୍ଥାପନ କରିଛନ୍ତି। ଏତେ ଜଣ ଏମଏଲଏ, ଏତେ ଜଣ ଏମପି ଥିବା ପରେ ବି ଆପଣ ଆପଣଙ୍କ ନିଜ ସଦସ୍ୟଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ସାଧାରଣ ଜନତା ବା ଯିଏ ଯାହାର ରାଜନୈତିକ କିଛି ସମ୍ପୃକ୍ତି ନାହିଁ, ସେ କେତେ ସୁରକ୍ଷିତ ଆଜ୍ଞା ଗଞ୍ଜାମରେ?
ଦେଖନ୍ତୁ, ମୁଁ ସେଇ କଥା କହୁଥିଲି ବା କଟି ଯାଇଥିଲା। ଗଞ୍ଜାମରେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ତାଙ୍କ ନାଁରେ ଗତ ସରକାର କେତେ କେସ୍ ଲଗେଇକି ତାଙ୍କୁ ଜେଲରେ ପୁରେଇଥିଲା ଏବଂ ତାଙ୍କୁ
ଶ୍ରୀଯୁକ୍ତ ରଥ, ଆମେ ଅନ୍ୟ ଆଡକୁ ସବୁବେଳେ କାହିଁକି ଆକ୍ଷେପ କରିବା ସାର୍? ସେ ତ ଆରୋପ ବେଶ ଆସେ ଏବଂ ଆରୋପ ପ୍ରତ୍ୟାରୋପର ଆମେ ନିଷ୍ପତ୍ତି ଛାଡ଼ିଦେବା ନ୍ୟାୟପାଳିକାଙ୍କ ଉପରେ, ସେ ତାଙ୍କର ନିଷ୍ପତ୍ତି କରିସାରିଛନ୍ତି। ଆପଣ ମତେ ଟିକେ କୁହନ୍ତୁ, ଆପଣଙ୍କର ଯୋଉ ଏମଏଲଏ ଏମପି ଅଛନ୍ତି, ସେମାନେ ଥାଉ ଥାଉ ଇଏ ଗୋଟେ ପରେ ଗୋଟେ ଘଟଣା ଘଟିଲା, ତାପରେ ବି ଆମେମାନେ ଚୁପ୍ ରହିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣଙ୍କ ଦଳର ଜଣେ ସଦସ୍ୟଙ୍କର ମୁଣ୍ଡ ଗଡୁଛି, ପ୍ରକୃତରେ ଭାରତୀୟ ଜନତା ପାର୍ଟି ନିଜ ଦଳର ସଦସ୍ୟଙ୍କୁ ସୁରକ୍ଷା ଦେବା ପାଇଁ ଅସମର୍ଥ କି? ଆମେ ବାଲେଶ୍ୱରରେ ମଧ୍ୟ ଦେଖିଛୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଛାତ୍ରୀ, ତାଙ୍କରି ମାନେ ତାଙ୍କର ଯାହା ତ ମୃତ୍ୟୁ ଘଟିଲା ଯୋଉଭଳି ସ୍ଥିତିରେ, ତାପରେ ଆପଣଙ୍କ ସଂଗଠନର କିଛି ସଦସ୍ୟଙ୍କ ନାଁ ବି ସାମ୍ନାକୁ ଆସିଲା। ତେଣୁ ପ୍ରକୃତରେ ଆପଣ ଯଦି ନିଜ ଦଳର ସଦସ୍ୟଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସାଧାରଣ ଜନତା ଟିକେ କେତେ ସୁରକ୍ଷିତ?
ଦେଖନ୍ତୁ, ନିଜ ଦଳର କର୍ମୀ ଆମ ପାଇଁ ଯେତିକି, ବିରୋଧୀ ଦଳର କର୍ମୀ ସେତିକି, ସାଧାରଣ ଜନତା ଆମ ପାଇଁ ସେତିକି, ଧନୀ ଯେତିକି ଗରିବ ସେତିକି, ଆମ ପାଇଁ ସମସ୍ତେ ସମାନ, ଆମ ସରକାର ପାଇଁ ସମସ୍ତେ ସମାନ। ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୋଷ୍ଠୀକୁ ବଞ୍ଚେଇବା ପାଇଁ କି କୌଣସି ନିର୍ଦ୍ଦିଷ୍ଟ ଗ୍ରୁପକୁ ବଞ୍ଚେଇବା ପାଇଁ, ନିର୍ଦ୍ଦିଷ୍ଟ ଜାତିକୁ, ନିର୍ଦ୍ଦିଷ୍ଟ ଧର୍ମକୁ ବଞ୍ଚେଇବା ପାଇଁ କାମ କରୁନା। ସମଗ୍ର ଓଡିଶାବାସୀ ଆମର, ସମଗ୍ର ଜନତା ଆମର। ଆମେ କଂଗ୍ରେସ ଭଳିଆ, ବିଜେଡି ଭଳିଆ ନିର୍ଦ୍ଦିଷ୍ଟ ଗ୍ରୁପକୁ, ନିର୍ଦ୍ଦିଷ୍ଟ ଜାତିକୁ ବାଛୁନା, ନିର୍ଦ୍ଦିଷ୍ଟ କର୍ମୀଙ୍କ ପାଇଁ କାମ କରୁନା, ସମସ୍ତଙ୍କ ପାଇଁ କାମ ହଉଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଆମେ ଯୋଉ ଆପଣ କହୁଛନ୍ତି ବିଜେଡି ଗଡ ଭୁଷୁଡୁଛି, ସେଇଥିପାଇଁ ତ ପ୍ରୋବ୍ଲେମ। ବିଜେଡି ଗଡ ଯୋଉ ଭୁଷୁଡିଲା, ସେଠି ଯୋଉ ମାଲେମାଲ ହଉଥିଲେ ଯୋଉ ଚୋରା ମଦ କାରବାରରେ ବାଲିମାଫିଆ ଏବଂ ଭୂମି ମାଫିଆ ମାନେ ଏବଂ ଯୋଉ ପଥର ଖଣିର ମାଫିଆ ମାନେ, ସେମାନେ ଏବେ ଟିକେ ତାଙ୍କ ହାତ ବନ୍ଦ ହେଇଯାଇଛି ଏବଂ ଯୋଉ ରାଜନେତା ମାନେ ସେଥିରେ ପଇସା ପାଉଥିଲେ ଗତ ସରକାର ସମୟରେ, ସେମାନଙ୍କର ରୋଜଗାର ବନ୍ଦ ହେଇଯାଇଛି। ତେଣୁ ସେମାନେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଏଇଭଳି ଘଟଣା ସେମାନେ ଘଟେଇକିରି ଗଞ୍ଜାମରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ତାକୁ କିନ୍ତୁ ସରକାର କରିବାକୁ, ଆମ ସରକାର କରିବାକୁ ଦବ ନାହିଁ। ଗଞ୍ଜାମରେ ଶାନ୍ତି ଫେରେଇ ଅଣାଯିବ ଏବଂ ଗଞ୍ଜାମରେ ଯେତିକି, ଗଞ୍ଜାମ ସହିତ ସମଗ୍ର ଓଡିଶାରେ ଯେତେ ମାଫିଆ ଅଛନ୍ତି, ଯେତେ ଗୁଣ୍ଡାରାଜ ଅଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଜେଲ ଭିତରକୁ ପଠାଯିବ, ନହେଲେ ସେମାନଙ୍କୁ ଏନକାଉଣ୍ଟର କରାଯିବ। ମୁଁ ସିଧାସଳଖ ଭାବରେ ଏନକାଉଣ୍ଟର କରାଯିବ, ତାଙ୍କ ଗୋଡକୁ କରାଯିବ, ଯଦି ଦରକାର ପଡେ ଛାତିକୁ ମଧ୍ୟ କରାଯିବ। ଯେତିକି ଗୁଣ୍ଡା ଅଛନ୍ତି, ଯେତିକି ମାଫିଆ ଅଛନ୍ତି, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ କହୁଛି। ତେଣୁ ବ୍ୟସ୍ତ ହବାର ନାହିଁ। 15 ମାସ ହେଇଛି, ଆମକୁ ସମୟ ଦରକାର, ଆହୁରି ଦରକାର ଏବଂ ପୁଲିସ ବିଭାଗରେ ମଧ୍ୟ ଆମକୁ ଆହୁରି ଇଏ ଆଣିବା ଦରକାର, ପରିବର୍ତ୍ତନ ଅଣାଯିବ ଏବଂ ଯୋଉମାନେ ସଚେତ ପୋଲିସ ଅଫିସର, ଯୋଉମାନେ ଦକ୍ଷ ଅଫିସର, ଯୋଉମାନେ କର୍ମଠ ପୋଲିସ ଅଫିସର, ସେମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଡିଜିଙ୍କ ସହିତ ମଧ୍ୟ ଏ କଥା ନେଇକି ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଗୃହ ବିଭାଗ ଆଲୋଚନା କରୁଛି। ତେଣୁ ଆମ ଦଳ କର୍ମୀ କଥା ମୁଁ କେବେ କହିବି ନାହିଁ। ସମଗ୍ର ଓଡିଶାବାସୀ ଆମ ସମସ୍ତଙ୍କର ଲୋକ, ଆମେ ସମସ୍ତଙ୍କର ଜୀବନ, ତାଙ୍କର ଧନ ସମ୍ପତ୍ତି ଏବଂ ତାଙ୍କର ସମସ୍ତ ଆଇନ ଶୃଙ୍ଖଳା
ଶ୍ରୀଯୁକ୍ତ ରଥ, ଆପଣ ସମାନତାର କଥା କହିଲେ, ବେଶ ଉଚ୍ଚକୋଟୀର ବିଚାର ଆପଣ ରଖିଛନ୍ତି, ଆପଣଙ୍କ ବିଚାରକୁ ମୁଁ ସମ୍ମାନ କରୁଛି। କିନ୍ତୁ ଯେତେବେଳେ ପୋଲିସର ପୁଅ ଚୋର ହୁଏ, କଥା ତ ଟିକେ ଉଠେ ନା, ସେଥିପାଇଁ ଇଏ ପ୍ରଶ୍ନ ଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ସମସ୍ତ ଆଲୋଚନା ପାଇଁ। ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ। ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ମନୀଷା ମ୍ୟାଡାମ। ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ଦିଆଯାଇଛି, ଆଜି ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଏ ପ୍ରତିଶ୍ରୁତିରେ ପ୍ରକୃତରେ କେତେ ଆସ୍ଥା ଆପଣ ରଖୁଛନ୍ତି? କାରଣ ଆମେ ତ ଆସ୍ଥା ରଖିବାକୁ ବାଧ୍ୟ, ଆମେ ଲାଚାର, ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆପଣ କେତେ ଇଏ ପ୍ରତିଶ୍ରୁତିକୁ ବିଶ୍ୱାସ କରୁଛନ୍ତି, କେତେ ଆସ୍ଥା ରଖୁଛନ୍ତି? ଏ ପ୍ରତିଶ୍ରୁତି ପୂରଣ ହେବାର କେତେ ବିଶ୍ୱାସ ରହିଛି ଆପଣଙ୍କର?
ଏମାନେ ପ୍ରତାରଣାର ପ୍ରତିଶ୍ରୁତି ଦିଅନ୍ତି ମ୍ୟାଡାମ, ଏମାନେ କୌଣସି ଆଶ୍ୱାସନାର ପ୍ରତିଶ୍ରୁତି ଦିଅନ୍ତି ନାହିଁ। ଏଇ ତ ଶୁଣୁଥିଲେ ଆପଣ ଗାଳି ଗୁଳି କଥା। ବିଜେପିର ଚରିତ୍ର ହଉଛି ଗାଳି ଆଉ ଗୁଳି। ଆଇ କିଛି ଦିନ ଆଗରୁ କେରଳର ଆପଣଙ୍କର ମୁଖପାତ୍ର ପିଣ୍ଟୁ ମହାଦେବ ଯେଭଳିଆ ରାହୁଲ ଗାନ୍ଧୀକୁ ଛାତିରେ ଗୁଳି ମାରିବା କଥା କହିଥିଲେ, ଇଏ ବି ଆଜି ଏମିତି ଗୁଳି ମାରିବା କଥା କହିଲେ। ଆଜ୍ଞା, ଆଇନକୁ ଆପଣ ହାତକୁ ନେବେ ନା ଆଇନକୁ ଆପଣ ନିଜ ନିୟନ୍ତ୍ରଣରେ ଆଣିବେ? ଗୃହ ବିଭାଗର କାମ। ଆପଣଙ୍କର ଏଇ ଯୋଉ ଭାଷଣ ଏଠି ଦେଇକି ଗଲେ ଆପଣ, ଆପଣଙ୍କ କଥାରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କି ଆପଣଙ୍କ ଦଳର ସଭାପତି କି ଆପଣଙ୍କର ଗୃହ ବିଭାଗ ଅଣ୍ଡରରେ ଥିବା ପୋଲିସ ଡିପାର୍ଟମେଣ୍ଟ କୌଣସି ପ୍ରେସ ବାର୍ତ୍ତା ଦେଲା ନା ଜନସାଧାରଣଙ୍କୁ ବାର୍ତ୍ତା ଦେଲା, ସେଇଟା ଆପଣ ଭାବନ୍ତୁ। ଆକ୍ଷେପ ପ୍ରତି ଆକ୍ଷେପର କଥା କହୁଥିଲେ, ଆପଣ କାମ ସେୟା କରୁଛନ୍ତି, ଆପଣଙ୍କ ଉପରକୁ ଆଙ୍ଗୁଳି ଉଠିବ। ଆପଣ ଏଇଠି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇକି କୋଉଠି ପହଞ୍ଚିଗଲେ? ରମେଶ ଜେନା। ଆଜ୍ଞା, ରମେଶ ଜେନାର ଲୋକପ୍ରିୟତା ବ୍ରହ୍ମପୁର ବାଲା ଜାଣିଛନ୍ତି। ଆପଣ ଯଦି ଭାବୁଛନ୍ତି କୋଉ ଜାଗାରେ ଫିଲ୍ କରୁଛନ୍ତି ଯେ ସେଠି ରମେଶ ଜେନାଙ୍କର ହାତ ଅଛି କି ଆଉ କାହାର ହାତ ଅଛି, ବାନ୍ଧି ଆଣିବାକୁ ଆପଣଙ୍କୁ ମନା କିଏ କରିଛି? ଆପଣ ତ ଅପାରଗ।
ଆପଣମାନେ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବାରେ ଅପାରଗ ହେଇଛନ୍ତି। ଆପଣଙ୍କର ଦଳର 11 ଜଣ ସେଠି ବିଧାୟକ ଅଛନ୍ତି, 2 ଜଣ ଆପଣଙ୍କର ସାଂସଦ ଅଛନ୍ତି। ସେଇ ଯୋଉ ସାଂସଦ ଭିତରୁ ଜଣେ ସାଂସଦକୁ ଆପଣ, ଯିଏକି ଏଇ ପରୀକ୍ଷା ଆଲିଗେସନ ତାଙ୍କ ଉପରେ ଲାଗିଥିଲା, କେଳେଙ୍କାରୀ ବିଜେଡି ତାଙ୍କୁ ଜେଲରେ ଭର୍ତ୍ତି କରିଥିଲା, ଆପଣ ତାଙ୍କୁ ଆଣିକି ଦଳରେ ସାମିଲ କରିଥିଲେ। କୋଉଠି ନା କୋଉଠି କଡି ତ କୋଉ ଜାଗାରେ ଆଜ୍ଞା ଆଉ ରହିଛି। ଯେତେ ବି କହିଲେ ଏଠି ଆପଣଙ୍କର ଆଇନଜୀବୀ କହିକି ଗଲେ, ବାଲି ମାଫିଆଙ୍କ କଥା କହିଲେ, ବାଲି ଶତ୍ରୁତା କଥା କହିଲେ, ମୁଁ ମାନୁଛି ହେଇଥାଇପାରେ ସେ ଗୋଟେ ଦିଗ, କିନ୍ତୁ ଏସ୍ଆଇ ଲିଙ୍କକୁ ମୁଁ ବି ଅସ୍ୱୀକାର କରିପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କୋଉଠି କାହାର ଭାଗ ଛିଣ୍ଡିଲାନି କି? ସିଏ ଜଣେ ଆରଟିଆଇ ଆକ୍ଟିଭିଷ୍ଟ ଥିଲେ, ହୁଏତ କିଛି ତଥ୍ୟ ତାଙ୍କ ପାଖରେ ଥିଲା ବହୁ ଆଗରୁ, ବହୁ ପୂର୍ବରୁ, କିଛି ଜିନିଷ ଲିକ୍ ହେଇଯିବାର ଡର ତାଙ୍କ ପାଖରେ ଥିଲା। ତେଣୁ ଅନେକ ଜିନିଷ, ମୁଁ ସେ କଥା ମଧ୍ୟ ଯାଉନି। ବର୍ତ୍ତମାନ ଆପଣ ଯୋଉ କଥାଟା କହୁଛନ୍ତି, ଦାୟିତ୍ୱ କାହାର, ସରକାରରେ ବର୍ତ୍ତମାନ କିଏ ଅଛନ୍ତି, ପ୍ରଥମ ଦିନରୁ ଯିଏ ଆସୁଛି ସେବେଠୁ ତାର ଦାୟିତ୍ୱ ଆରମ୍ଭ ହେଇଯାଏ। ଆମେ 15 ମାସର, ଆମେ 18 ମାସର ଏଇଟା କହିକି ଆପଣ ଦ୍ୱାହି ଦେବେ କି? ଆଜି ଆପଣ ଭାବନ୍ତୁ, ଆସୁ ଆସୁ 3 ମାସ ଭିତରେ ଆପଣ ବାଲେଶ୍ୱରରେ ଦେଖିଥିଲେ ଅଶାନ୍ତ ଦେଖିଥିଲେ, ଆପଣ ଭଦ୍ରକରେ କର୍ଫ୍ୟୁ ଦେଖିଥିଲେ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କର କଟକରେ ଯୋଉ ଭଳିଆ ସିଚୁଏସନ ହେଲା, ପ୍ରତ୍ୟେକ ଦିନ ଜେଲରୁ କଏଦୀ ବାହାରିକି ପଳାଉଛନ୍ତି, ବାହାରେ ଲୋକ ଚାଲି ପାରୁନାହାନ୍ତି, ଗୋଟେ ମାନସିକ ବିକାରଗ୍ରସ୍ତ ମହିଳାକୁ ଟ୍ରକ୍ ଡ୍ରାଇଭର ଟେକିକି ନେଇଯାଉଛି। ତାମାନେ କୋଉଠି ନା କୋଉଠି ଚୌଦ୍ୱାର ଜେଲରୁ କଏଦୀ ଫେରାର ହେଇଯାଉଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀ। କୋଉଠି ନା କୋଉଠି କଣ ସରକାର ଜାଣିପାରୁନାହାନ୍ତି ଯେ ସରକାର ଝୁଣ୍ଟୁଛନ୍ତି ବୋଲି? ଠିକ ଅଛି, ବିରୋଧୀ ତ ଆଜ୍ଞା ଆଲିଗେସନ ଲଗେଇବେ, ଯଦି ବିରୋଧୀ ମୁହଁ ନ ଖୋଲିବେ କଣ ଜନସାଧାରଣ ଯାଇକି କହିପାରିବେ କି ତାଙ୍କ ସମସ୍ୟା ବିଷୟରେ? ବିରୋଧୀ କହିବେ। ଯଦି ବିରୋଧୀ କହିବା କଥାଟାକୁ ଏତେ ବାଧି ଯାଉଛି, ଆକ୍ଷେପ ବୋଲି ଆପଣ କହୁଛନ୍ତି, ଇତିହାସ ଖୋଲୁଛନ୍ତି, ପେଡି ଖୋଲୁଛନ୍ତି, ତାହେଲେ ଆପଣ ନିଜର ଦାୟିତ୍ୱଟା ବର୍ତ୍ତମାନ କିଏ, ବର୍ତ୍ତମାନ ଶାସନରେ କିଏ ଅଛି, ଆପଣଙ୍କର ଗୃହ ବିଭାଗର ଖୋଦ୍
ମନୀଷା ମ୍ୟାଡାମ, ଆପଣ ଇଏ ପ୍ରତାରଣାର ପ୍ରତିଶ୍ରୁତି କଥା କହୁଥିଲେ, ଏ ପ୍ରତିଶ୍ରୁତିରେ ଆପଣ ସନ୍ତୁଷ୍ଟ ନାହାନ୍ତି, ଏ କଥା ଆମେ ସ୍ପଷ୍ଟ ଭାବେ ବୁଝିପାରୁଛୁ। ଆଗାମୀ ଦିନରେ କଂଗ୍ରେସ କଣ ପଦକ୍ଷେପ ନେବ, ଇଏ ପ୍ରଶ୍ନ ସହିତ ଆଜିର ବିତର୍କକୁ ଶେଷ କରିବାକୁ ଚାହିଁବି।
ଆଗାମୀ ଦିନ କଣ ଆଜ୍ଞା, ପ୍ରଥମ ଦିନରୁ ଯେତେବେଳେ ଏଇ ସରକାର ଆସିଗଲା ଆମେ ଜାଣିସାରିଛୁ ଜନସାଧାରଣଙ୍କର ଅବସ୍ଥା ଜମା ଭଲ ରହିବ ନାହିଁ, ଗୋଟେ ପ୍ରକାର ଜନସାଧାରଣ ଠକିବେ। ତେଣୁ ଆମେ ପ୍ରଥମରୁ ହିଁ ନାରୀ ନିର୍ଯାତନାକୁ ନେଇକି ଆମେ ରାସ୍ତା ଉପରକୁ ଓହ୍ଲେଇଥିଲୁ, ଏବେ ବି ଆମେ ଜନସାଧାରଣଙ୍କ ସହିତ ଅଛୁ। ଆଉ ସରକାର ଯୋଉ ଜାଗାରେ ଯୋଉଠି ବି ବିଫଳ ହଉଛନ୍ତି, ଆମେ ଲୋକଙ୍କ ତରଫରୁ, ଆମେ ଆମ ଦଳ ତରଫରୁ ନିଶ୍ଚିତ ଭାବରେ ଛିଡା ହଉଛୁ, ସ୍ୱର ଉତ୍ତୋଳନ କରୁଛୁ। ଆପଣ ଯେତେ ପୁରୁଣା ହିଷ୍ଟ୍ରି କାଢନ୍ତୁ, ଯାହା କରନ୍ତୁ, ଆମେ ଆପଣଙ୍କୁ ଛାଡିବୁ ନାହିଁ, ଶୁଆଇ ଦବୁ ନାହିଁ, ବସାଇ ଉଠାଇ ଦବୁ ନାହିଁ। ଆପଣଙ୍କ ପଛରେ ଆମେ ସେଇଭଳିଆ ଜୋକ ଭଳି କି ଲାଗି ରହିଥିବୁ ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଭୁଲ ତ୍ରୁଟିକୁ ସ୍ୱୀକାର ନ କରୁଛନ୍ତି, ଆଉ ନହେଲେ ଗାଦିରୁ ଆପଣଙ୍କୁ ଏଠୁ ଉପାଡ଼ିକି ଲୋକ ହିଁ ଏଠୁ ବିତାଡ଼ିତ କରିବେ।
ଓକେ, ଶୋଇବେ ନାହିଁ, ବସିବେ ନାହିଁ ଏବଂ ସରକାରଙ୍କୁ ଆଣ୍ଠେଇବାକୁ ପୁରା ପ୍ରସ୍ତୁତ ରହିଛି କଂଗ୍ରେସ, ଏକଥା କହୁଛନ୍ତି। ଏବଂ ସରକାରୀ ଦଳ ପକ୍ଷରୁ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ଶାସକ ଦଳ ପକ୍ଷରୁ, ସେ ପ୍ରତିଶ୍ରୁତି ମଧ୍ୟ ପୂରଣ କରାଯିବ। ଯେହେତୁ ଆମେ ହିଁ ଏ ପରିବର୍ତ୍ତନ କରିଛୁ, ତେଣୁ ଏ ପରିବର୍ତ୍ତନ ପ୍ରକୃତରେ ରଙ୍ଗ ନେଉଛି କି ନାହିଁ, ରୂପ ଆଣୁଛି କି ନାହିଁ, ତା ଦେଖିବାକୁ ଆମେ ମଧ୍ୟ ଅପେକ୍ଷା କରିବୁ। ବହୁତ ବହୁତ ଧନ୍ୟବାଦ। ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବାକୁ ଚାହିଁବି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ ଏବଂ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିବାରୁ। ପୀତବାସ ପଣ୍ଡା, ବରିଷ୍ଠ ଆଇନଜୀବୀ, ଆରଟିଆଇ ଆକ୍ଟିଭିଷ୍ଟ, ଯେତେ ଗୁଡ଼ିଏ ଡେଜିଗ୍ନେସନ ବା ଯେତେ ଗୁଡ଼ିଏ ପ୍ରଶଂସା କଲେ ହୁଏତ କମ୍ ହେବ ଏବଂ ଯେତେବେଳେ ଜନତାଙ୍କ ସ୍ୱାର୍ଥ ପାଇଁ ଲଢୁଥିବା ଜଣେ ବ୍ୟକ୍ତିର ଏଭଳି ପରିଣତି ହୁଏ, ତାକୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼େ, ସେତେବେଳେ ପ୍ରଶ୍ନ ତ ଉଠେ, ଉତ୍ତର ବି ଅନେକ ଆସେ ଏବଂ ଅନେକ ଉତ୍ତର ରହିଯାଏ। ଆଶା କରିବୁ ଏଥର ଯେତେ ଗୁଡ଼ିଏ ପ୍ରଶ୍ନ ଉଠିଛି, ଇଏ ବିତର୍କ ମାଧ୍ୟମରେ ହେଉ, ଅନେକ ବିଭାଗ ଭିତରେ ହେଉ, ଅନେକ ବର୍ଗର ବ୍ୟକ୍ତି ବିଶେଷଙ୍କ ଭିତରେ ହେଉ, ଇଏ ସମସ୍ତ ପ୍ରଶ୍ନର ଉତ୍ତର ମିଳିବ। କାରଣ ଇଏ ହିଁ ହେଉଛି ପରିବର୍ତ୍ତିତ ସରକାର ପାଖରୁ ପରିବର୍ତ୍ତିତ ଆଭିମୁଖ୍ୟର ଆମେ ଇଏ ଆଶା କରୁଛୁ, ଅପେକ୍ଷା ରଖୁଛୁ ଏବଂ ପ୍ରକୃତରେ ଉତ୍ତର ମିଳୁଛି କି ନାହିଁ, କେବେ ପୀତବାସ ପଣ୍ଡାଙ୍କୁ ନ୍ୟାୟ ମିଳୁଛି, ଜନତାଙ୍କ ପାଇଁ ଲଢୁଥିବା ଜଣେ ବ୍ୟକ୍ତିକୁ ନ୍ୟାୟ ମିଳୁଛି, ସେ ଉପରେ ରଖିବୁ ନଜର। ବିତର୍କକୁ ଏଇଠି ରଖୁଛୁ। ନମସ୍କାର।